ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ତୁମର 2 ଦିନ ଆଗରୁ ଭିଡ଼ିଓ ଆସିଥିଲା, ଯେଉଁଟାକି ମକ୍ ଟେଷ୍ଟ 1 ଆଉ ମକ୍ ଟେଷ୍ଟ 2 ସିରିଜ୍ ଥିଲା। ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 3, ଯେଉଁଟାକି ତୁମର ଜିକେର ଫାୟାରମ୍ୟାନ୍ର ମକ୍ ଟେଷ୍ଟ ସିରିଜ୍। ଆଉ ଏଟାକୁ ଆମେ ମକ୍ ଟେଷ୍ଟ କହିପାରିବାନି, ମକ୍ ଟେଷ୍ଟ କମ୍ ମାରାଥନ୍ ସିରିଜ୍ ବୋଲି କହିପାରିବା। କ'ଣ ପାଇଁ? ଆମେ 40 to 50 question solve କରୁଛେ, ସେଇଟା ବି ପୁରା ମାରାଥନ୍ ଫର୍ମରେ। ବହୁତ ଟିକେ ସ୍ପିଡ୍ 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 ତାକୁ ଡେସ୍କ୍ରାଇବ୍ ବି କରୁଛେ, କୋଶ୍ଚିନ୍ ଆନ୍ସର୍ ବି ଦେଖୁଛେ। ତ ବହୁତ ଭଲସେ ଆମେ ତାର ଏକ୍ସପ୍ଲାନେସନ୍ ଦେଉଛେ। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବା ପାଇଁ ଚାହୁଁଛି କି କାଲି ମୁଁ ଯେତିକି ବି କୋଶ୍ଚିନ୍ କରେଇଥିଲି, କେଉଁଠି ମାଇନ୍ୟୁଟ୍ ମିଷ୍ଟେକ୍ ଟିକେ ରହିଯାଇଥିଲା, ସେଇଟା ସବୁ ଦେଖିଲ, ତୁମେ କମେଣ୍ଟ କଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାକୁ ଛାଡ଼ିକି ଏତେ ସାରା ଭଲ ପାଇବା ଦେଲ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ହେଲା, ଭିଡ଼ିଓକୁ ଏମିତି ପେସେନ୍ସଫୁଲି ଦେଖୁଥାଅ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାଅ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେୟାର କର, ଆମ ଭିଡ଼ିଓକୁ ସେୟାର କର, ଯେତେ ମାତ୍ରାରେ ପାରୁଛ ସେୟାର କର। ହେଲା, ଯଦି ତୁମକୁ ଭଲ ଲାଗୁଛି ସେୟାର କର, ଏମିତି କିଛି ଜବରଦସ୍ତି ନାହିଁ। ହେଲା, ତୁମେ ନିଜେ ନା ଜାଣିପାରୁଥିବ ତୁମକୁ କେତେ କ୍ୱାଲିଟି କଣ୍ଟେଣ୍ଟ ଏଇଠି ଦିଆହେଉଛି। ମୁଁ ତ ଗ୍ୟାରେଣ୍ଟି ଦେଇକି କହିଦେବି, ଇନ୍ ଫ୍ୟୁଚର୍ ଯଦି ଓଡ଼ିଶାର ଗୋଟେ ବେଷ୍ଟ ତୁମର ଗୋଟେ ଫେଭରେଟ୍, ମାନେ ତୁମର ଯଦି ଗୋଟେ କ'ଣ କହନ୍ତି ପଢ଼ା ଚ୍ୟାନେଲ୍ ବାହାରିକି ଆସିବ ୟୁଟ୍ୟୁବରେ, ସେଇଟା ଥିବ ଆମ ଚ୍ୟାନେଲ୍। ହେଲା, ଏତିକି ତ ପୁରା ଲେଖିକି ରଖିଦିଅ, ବଣ୍ଡ ପେପରରେ ସାଇନ୍ କରିଦିଅ, ଏଇଟା ଆଗକୁ ଯାଇକି ହେବ ଇନ୍ ଫ୍ୟୁଚର୍। ତାପରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଏ ଭିଡ଼ିଓକୁ ବହୁତ ବହୁତ ସେୟାର କର। ହେଲା, ଯେମିତି ତମମାନଙ୍କୁ ଖାଇବା ପିଇବା ଦରକାର ଥାଏ, ସେସବୁ ତମେ ଖୁସି ହୁଅ ସେସବୁରେ, ଆମକୁ କ'ଣ ଦରକାର ଥାଏ? ଆମ ଟିଚରମାନଙ୍କୁ ଦରକାର ଥାଏ ତୁମର ସପୋର୍ଟ ଦରକାର ଥାଏ। ତ ସପୋର୍ଟ ତୁମେ କେମିତି କରିପାରିବ? ଭିଡ଼ିଓକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଲାଇକ୍ କରିବ ଆଉ କମେଣ୍ଟ ଦେବ। କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବନି। ହେଲା, ଭୁଲ ହଉ, ଠିକ୍ ହଉ, ଯାହା ବି କିଛି ହଉ, କମେଣ୍ଟ ସେକ୍ସନରେ ତାର ଆନ୍ସର୍ ବି ଦେବ କୋଶ୍ଚିନ୍ର। ଆଉ ବାକି ଯାହା ବି କିଛି ତୁମ ମନରେ ଡାଉଟ୍ ଅଛି, କ୍ୱେରି ଅଛି, ଆଉ କିଛି କ୍ଲାସ୍ର ନିଡ୍ ଅଛି, ସବୁ କିଛି କରିବ। ହେଲା, ଆମେ ତୁମ ଡିମାଣ୍ଡକୁ ନିହାତି ଫୁଲଫିଲ୍ କରିବୁ। ତ ଡେରି ନ କରିକି ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ହେଲା, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Kuchipudi dance belongs to which of the following state? ତ କୁଚିପୁଡ଼ି ଡାନ୍ସଟା ତୁମର କେଉଁ ଷ୍ଟେଟ୍ ସହିତ ବିଲଙ୍ଗ କରୁଛି ବୋଲି ଦେଇଛି। ତ କୁଚିପୁଡ଼ି ଡାନ୍ସ ଇଏ ହେଉଛି ଆମର ଇଣ୍ଡିଆର ଗୋଟେ କ୍ଲାସିକାଲ ଡାନ୍ସ। କ୍ଲାସିକାଲ ଡାନ୍ସ ତାର ମାନେ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଏବେ କ୍ୱେଶ୍ଚିନ୍ ଆସିବ କି ମ୍ୟାମ୍, କ୍ଲାସିକାଲ ଡାନ୍ସ ମାନେ କ'ଣ? ଏମିତି କିଛି ଡାନ୍ସ, ଦୁଇ ପ୍ରକାର ଡାନ୍ସ ଥାଏ। ହେଲା, ଗୋଟେ ହେଲା ଫୋକ୍ ଡାନ୍ସ, ଗୋଟେ ହେଲା କ୍ଲାସିକାଲ ଡାନ୍ସ। ଫୋକ୍ ଡାନ୍ସ ମାନେ ହେଲା ଲୋକନୃତ୍ୟ, ଯେଉଁଟାକି ଆମେ କିଛି ଖୁସିରେ ହଉ, ଦୁଃଖରେ ହଉ, କିଛି ଫେଷ୍ଟିଭାଲରେ ହଉ, ଆମେ ଗ୍ରୁପରେ ଡାନ୍ସ କରିଥାଉ ଗୋଟେ ପର୍ଟିକୁଲାର କମ୍ୟୁନିଟିର, ଟ୍ରାଇବ୍ର। କିନ୍ତୁ କ୍ଲାସିକାଲ ଡାନ୍ସ ମାନେ କ'ଣ? ଶାସ୍ତ୍ରୀୟ ନୃତ୍ୟ, ଯେଉଁଟାକି ଆମର ଗୁରୁ ଶିଷ୍ୟ ପରମ୍ପରା ଉପରେ ବେସ୍ କରିକି ଥାଏ, ନାଟ୍ୟଶାସ୍ତ୍ର ବହିରେ ଲେଖା ହେଇଛି। ତାକୁ ଛାଡ଼ିକି ତାର କିଛି ପର୍ଟିକୁଲାର ଏକ୍ସପ୍ରେସନ୍ ଥାଏ, ଶୈଳୀ ଥାଏ, ଭଙ୍ଗୀ ଥାଏ, ତ ଏଇସବୁ କିଛି ଥାଏ, ତାକୁ କୁହାଯାଏ କ୍ଲାସିକାଲ ଡାନ୍ସ। ତ କ୍ଲାସିକାଲ ଡାନ୍ସ ଭିତରେ ଗୋଟେ ଆସେ ଆମର କୁଚିପୁଡ଼ି। ଇଣ୍ଡିଆର ଟୋଟାଲ ଆଠଟା କ୍ଲାସିକାଲ ଡାନ୍ସ ଅଛି। ତ ଆଠଟା ଭିତରୁ ଗୋଟେ ହେଲା ତୁମର କୁଚିପୁଡ଼ି, ଯେଉଁଟାକି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ? ସାଉଥର ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରୁ ବିଲଙ୍ଗ କରେ ଆମର କୁଚିପୁଡ଼ି। ନେକ୍ସଟ କ୍ୱେଶ୍ଚିନ୍, ତମର କୁଚିପୁଡ଼ି ଡାନ୍ସ ତମର ଗୋଟେ ଭିଲେଜରୁ ଓରିଜିନ୍ ହେଇଛି, ଯାହାର ନାଁ ହେଉଛି କ'ଣ? କୁଚେଲାପୁରମ୍। କୁଚେଲାପୁରମ୍। ଆଉ ଏଇଟାକୁ ଆମେ ଅଲଗାରେ କ'ଣ କହିପାରିବା? କୁଚିଲାପୁରୀ। କୁଚିଲାପୁରୀ, କୁଚିଲାପୁରୀ। ଦେଖ, ନାଁଟା ଜଣାପଡ଼ୁଛି ନା, କୁଚିପୁଡ଼ି ତ କୁଚିଲାପୁରୀ ସେମ୍ ଟିକେ ପାଖାପାଖି ଲିଙ୍କ କରୁଛି। ତ ଏଇ ଗାଁରୁ ଓରିଜିନ୍ ହେଇଛି। ଡିଷ୍ଟ୍ରିକ୍ଟର ନାଁ ହେଲା କୃଷ୍ଣା ଡିଷ୍ଟ୍ରିକ୍ଟ। ଯେହେତୁ କୃଷ୍ଣା ନଦୀ ତୁମର ଆନ୍ଧ୍ରପ୍ରଦେଶ ଦେଇକି ଫ୍ଲୋ କରୁଛି, ତ ୟାର ନାଁ ହେଲା କ'ଣ? କୃଷ୍ଣା ଡିଷ୍ଟ୍ରିକ୍ଟ। ଆଉ ଷ୍ଟେଟ୍ର ନାଁ ତ ଜାଣିଛ, ଆନ୍ଧ୍ରପ୍ରଦେଶ। ତ ଏଇ ଷ୍ଟେଟ୍ ଦେଇକି ଫ୍ଲୋ କରୁଛି। ହେଲା, ଆଉ ତୁମର କ୍ଲାସିକାଲ ଡାନ୍ସ ହେଲା କୁଚିପୁଡ଼ି। ନେକ୍ସଟ, ଇଣ୍ଡିଆରେ ଆମର ଆଠଟା କ୍ଲାସିକାଲ ଡାନ୍ସ ଅଛି, ଯେଉଁ ଭିତରୁ କି ପ୍ରଥମଟା ଗଲା କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ନେକ୍ସଟ ଆସିବ ତୁମର ସାଉଥର ଆଉ ଗୋଟେ ଡାନ୍ସ, ଯେଉଁଟାକି କେରଲାରୁ ବିଲଙ୍ଗ କରେ। ଗୋଟେ ହେଲା ତୁମର ମୋହିନୀ ଆଟ୍ଟମ। ଭଗବାନ ମୋହିନୀ ଅବତାରରେ ଆସିଥିଲେ ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଭସ୍ମାସୁରକୁ ମାରିଥିଲେ। ତ ଇଏ ହେଲା ମୋହିନୀ ଆଟ୍ଟମ। ନେକ୍ସଟ ହେଲା ତୁମର କଥକଲି, ଡାନ୍ସ କମ୍ ଡ୍ରାମା କଥକଲି। ହେଲା, କଥାକଲି, ଯେଉଁଥିରେ କି ତୁମର ଦେଖିବ ଗୋଟେ ଏମିତି ମୁକୁଟ ଭଳିଆ ପିନ୍ଧିକି ଆସିକି ଏମିତି ଏମିତି ହେଉଥାନ୍ତି, ଆଖି ଆଇବ୍ରୋ ଏକ୍ସପ୍ରେସନ୍ ଥାଏ, ଦେଖିଥିବ ନା? ତାଙ୍କର ଗ୍ରୀନ୍, ବ୍ଲୁ, ହ୍ୱାଇଟ୍ ଏମିତି ସବୁ କଲର୍ ପିନ୍ଧିଥାନ୍ତି। ତାପରେ ନେକ୍ସଟ ଆସିବ ତୁମର ଆନ୍ଧ୍ରପ୍ରଦେଶ କୁଚିପୁଡ଼ି ଗଲା। ନେକ୍ସଟ ଆସିବ ତୁମର ତାମିଲନାଡ଼ୁ। ତାମିଲନାଡ଼ୁ, ତ ତାମିଲନାଡ଼ୁର କେଉଁ ଡାନ୍ସ ଅଛି? ତାମିଲନାଡ଼ୁର ଅଛି ଭରତନାଟ୍ୟମ। ଭାରତନାଟ୍ୟମ। ଆଉ ଏଇଟା ହେଉଛି ତୁମର ଇଣ୍ଡିଆର କ'ଣ? ନାଟ୍ୟମ। ଏଇଟା ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ଡାନ୍ସ, ସବୁଠୁ ପୁରୁଣା ଡାନ୍ସ ଇଏ ହେଉଛି ତୁମର ଭରତନାଟ୍ୟମ। ନେକ୍ସଟ ଆସିବ ଓଡ଼ିଶାକୁ ଆମେ ଆସିବା। ଓଡ଼ିଶାର କ୍ଲାସିକାଲ ଡାନ୍ସର ନାଁ କ'ଣ? ଓଡ଼ିଶୀ। ଓଡ଼ିଶା ତ ଓଡ଼ିଶୀ ହେଲା। ତାପରେ ନେକ୍ସଟ ଆସିବ ତୁମର ମଣିପୁର। ମଣିପୁର, ଯାହାର କି କ୍ଲାସିକାଲ ଡାନ୍ସର ନାଁ କ'ଣ? ମଣିପୁରୀ। ଯେମିତି ଓଡ଼ିଶାର ଓଡ଼ିଶୀ, ସେମିତି ମଣିପୁରର ହେଲା ମଣିପୁରୀ। ନେକ୍ସଟ ଆସିବ ତୁମର କ'ଣ? ଉତ୍ତର।
ପ୍ରଦେଶ, ଉତ୍ତରପ୍ରଦେଶ, ଯାହାର ନାଁ ହେଲା କ'ଣ? କଥକ। କଥକ ଏଇଟା ଆମର କୋଉଥିରେ ଯିବ? ଇଏ ଯିବ ଆମର ନର୍ଥ ଇଣ୍ଡିଆରେ ଯିବ, ଇଣ୍ଡିଆର ନର୍ଥ ସାଇଡ୍ରେ। ତ ନର୍ଥ ଇଣ୍ଡିଆରେ ଗୋଟେ କ୍ଲାସିକାଲ ଡାନ୍ସ ଅଛି ଯାହାର ନାଁ ହେଲା କ'ଣ? କଥକ। ଆଉ ଏଇଟା ଏକ୍ଜାମରେ ପଢ଼ି ସାରିଛି, ତ ଏଇଟାକୁ ମନେ ରଖିଥିବ ହେଲା। ତାପରେ ନେକ୍ସଟ ଆସିବ ଆଉ କ'ଣ ରହିଲା? 1, 2, 3, 4, 5, 6, ଇଏ ଗଲା 7। ଆଉ ଗୋଟେ ରହିଲା ତମର ସତ୍ରିୟା। ସତ୍ରିୟା ଯୋଉଟାକି ତମର କୋଉ ଜାଗାର? ସତ୍ରିୟା ହେଲା ତମର ଆସାମର ନର୍ଥ ଇଷ୍ଟର ଇଏ ଗୋଟେ ଡାନ୍ସ। ଆସାମର କ୍ଲାସିକାଲ ଡାନ୍ସ ହେଲା ସତ୍ରିୟା ହେଲା। କିଏ କିଏ ଭାବନ୍ତି ବିହୁ ବୋଲି, ବାକି ବିହୁଟା ହେଲା ତମର ଗୋଟେ ଫୋକ୍ ଡାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ତମର କୁଚିପୁଡ଼ି ଡାନ୍ସର ଡାନ୍ସର ମାନଙ୍କର ନାଁ ଆମେ ଜାଣିବା। କିଏ କିଏ ଅଛନ୍ତି? ଜଣେ ଗୁରୁ ଅଛନ୍ତି ଯାହାଙ୍କ ନାଁ ହେଲା ଭେମ୍ପାତି ଚିନା ସତ୍ୟମ। ଭେମ୍ପାତି ଚିନା ସତ୍ୟମ ଇଏ ହେଲେ କୁଚିପୁଡ଼ି ଡାନ୍ସର ଜଣେ ଗୁରୁ। ତାପରେ ନେକ୍ସଟ ଆସିଲା ତମର ଗୋଟେ ଟ୍ରାଇବ୍ ଆସେ ବା ତମର ଗୋଟେ ଟାଇଟେଲ ଅଛି ଯୋଉଟା ହେଲା ରେଡ୍ଡି। ତ ରାଧା ରେଡ୍ଡି ଆଉ ତମର କିଏ ହେଲେ? ରାଜା ରେଡ୍ଡି। ତାଙ୍କର ପୁଅ ଝିଅ ଜ୍ୱାଇଁ ଯିଏ ବି ଅଛନ୍ତି ରେଡ୍ଡି ବାଲା, ସେ ସମସ୍ତେ ହେଉଛନ୍ତି କୁଚିପୁଡ଼ି ଡାନ୍ସର, ରାଧା ରେଡ୍ଡି ଆଉ ରାଜା ରେଡ୍ଡି। ନେକ୍ସଟ ତାପରେ ଆସିବ ତମର ସ୍ୱପ୍ନା ସୁନ୍ଦରୀ। ସ୍ୱପ୍ନା ସୁନ୍ଦରୀ ଯୋଉଟାକି ତମର LI ଏକ୍ଜାମରେ ଅପସନରେ ଥିଲା, ସ୍ୱପ୍ନା ସୁନ୍ଦରୀ। ଇଏ ସବୁ ହେଲେ ତମର କ'ଣ? ଇଏ ସବୁ ହେଲେ ତମର କୁଚିପୁଡ଼ି ଡାନ୍ସର ବା ଏକ୍ସପୋନେଣ୍ଟ ବୋଲି ତାଙ୍କୁ କୁହାଯାଏ। ଆଉ ଏଇଥିରୁ ଏଇ କ୍ୱେଶ୍ଚିନ୍ ତମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଇଛି Kanishka was the ruler of dash dynasty. Kanishka ହେଉଛନ୍ତି ଜଣେ ଫେମସ୍ ରାଜା। କହିଛି କି କନିଷ୍କ କୋଉ ରାଜବଂଶର ଥିଲେ ବା କୋଉ ଡାଇନେଷ୍ଟିର ଥିଲେ। ତ କନିଷ୍କ କୋଉ ଡାଇନେଷ୍ଟିର ଥିଲେ? ଆନ୍ସର ହବ ଆମର ବି, କୁଷାଣ ଡାଇନେଷ୍ଟିର ରାଜା ଥିଲେ କନିଷ୍କ। କନିଷ୍କ ଯିଏକି ତମର କୁଷାଣ ଡାଇନେଷ୍ଟିର ଥିଲେ, ସେ କାହାକୁ ଫଲୋ କରିଥିଲେ? ସିଏ ଫଲୋ କରିଥିଲେ ତମର ବୁଦ୍ଧିଜିମ୍, ବୌଦ୍ଧ ଧର୍ମକୁ ଆଡପ୍ଟ କରିଥିଲେ। ଆଉ ତମର ଏକ୍ଜାମ ପାଇଁ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କି ସେ 4 ନମ୍ବର, ଫୋର୍ଥ ନମ୍ବର ବୁଦ୍ଧିଷ୍ଟ କାଉନସିଲ କରେଇଥିଲେ। 4 ନମ୍ବର ବୁଦ୍ଧିଷ୍ଟ କାଉନସିଲକୁ କିଏ କରେଇଥିଲେ? ଅର୍ଗାନାଇଜ କରେଇଥିଲେ ତମର କନିଷ୍କ, ଯୋଉଟାକି କୋଉଠି କରେଇଥିଲେ? କାଶ୍ମୀର, କାଶ୍ମୀରର କୁନ୍ଦଲବନ, କୁନ୍ଦଲବନରେ କରେଇଥିଲେ ତମର କ'ଣ ଫୋର୍ଥ ନମ୍ବର ବୁଦ୍ଧିଷ୍ଟ କାଉନସିଲ। ଅଶ୍ୱଘୋଷ, ବିଶ୍ୱାମିତ୍ର ମାନେ ବାସୁମିତ୍ର ଥିଲେ, ତାଙ୍କ ଟାଇମରେ କରେଇଥିଲେ। ନେକ୍ସଟ କନିଷ୍କ ଯେତେବେଳେ ରାଜ୍ୟ ଗାଦି ଗ୍ରହଣ କଲେ ସେଇଟାକୁ କ'ଣ କୁହାଯାଏ? 78 CE, common era, 78 AD ବି ତମେ ଲେଖିପାରିବ। ତ ଏଇ ଟାଇମରେ ସିଏ ରାଜ୍ୟ ଶାସନ ଗାଦି ମାନେ ସମ୍ଭାଳିଥିଲେ। ତ 78 AD ରୁ ଯୋଉ ଷ୍ଟାର୍ଟ ହେଲା ଟାଇମ୍, ସେଟାକୁ କ'ଣ କୁହାଯାଏ? ସାକା ଏରା। ସାକା ଏରା, ସାକା ଏରା ଯୋଉଟାକି ଆମର ସାକା କ୍ୟାଲେଣ୍ଡର ବୋଲି କୁହାଯାଏ। ଏଇଟା ହେଉଛି ଆମର ଇଣ୍ଡିଆର ନ୍ୟାସନାଲ କ୍ୟାଲେଣ୍ଡର ହିସାବରେ ଧରାହେଇଛି ହେଲା ସାକା ଏରାକୁ, ଯୋଉଟାକି କେବେଠୁ ଷ୍ଟାର୍ଟ ହେଇଥିଲା? 78 AD ରୁ। ତାପରେ ନେକ୍ସଟ ଇଏ ତମର ବୁଦ୍ଧିଜିମକୁ ଫଲୋ କରିଥିଲେ। ନେକ୍ସଟ ତାଙ୍କ ଦରବାରରେ ଜଣେ ଫିଜିସିଆନ ଥିଲେ, ଚିକିତ୍ସକ, ଫିଜିସିଆନ, ଯାହାଙ୍କ ନାଁ ହେଉଛି କ'ଣ? ଚରକ। ଚରକ ସିଏ ଲେଖିଥିଲେ ଚରକ ସଂହିତା, ତାଙ୍କୁ କୁହାଯାଏ ଫାଦର ଅଫ ମେଡିସିନ। ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ତ ଇଏ ଥିଲେ ତମର ଚରକ। ତାଙ୍କ ଟାଇମରେ କ'ଣ ହେଇଥିଲା? ଗାନ୍ଧାର ଆର୍ଟ ଫ୍ଲୋରିସ୍ କରିଥିଲା, Gandhara school of art, Gandhara school of art ଯୋଉଟା ହେଲା ତମର କ'ଣ? ଗାନ୍ଧାର ସ୍କୁଲ ଅଫ୍ ଆର୍ଟରେ ବହୁତ ସାରା ମୂର୍ତ୍ତି ଚିତ୍ରକଳା, ତମର ଇଣ୍ଡିଆରେ ଇଣ୍ଡୋ ଗ୍ରୀକ୍ ଆର୍ଟ ବୋଲି ତାକୁ କୁହାଯାଏ, ଏଇଟା ଫ୍ଲୋରିସ୍ ହେଇଥିଲା। ନେକ୍ସଟ କନିଷ୍କଙ୍କ ଟାଇମରେ ଗୋଲ୍ଡ କଏନ୍ ଇସ୍ୟୁ ହେଇଥିଲା, ଗୋଲ୍ଡ କଏନ୍ ତାଙ୍କର ସବୁ ଇମେଜ। ତ ଗୋଲ୍ଡ କଏନ୍ ଇସ୍ୟୁ ହେଇଥିଲା ତମର କ'ଣ? କୁଷାଣ ଡାଇନେଷ୍ଟି ଟାଇମରେ, କନିଷ୍କ ଟାଇମରେ ହେଇଥିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କନିଷ୍କଙ୍କ ବିଷୟରେ? ଏତିକି ସରିଗଲା ହେଲା। ନେକ୍ସଟ ଦେଖିବା ଅପସନରେ ଆଉ କ'ଣ କ'ଣ ଅଛି। ମୌରିଆନ ଏମ୍ପାୟାର, ମୌରିଆନ ଏମ୍ପାୟାରର ପ୍ରଥମ ରାଜା କିଏ ଥିଲେ? ମୌରିଆନ ଏମ୍ପାୟାରର ପ୍ରଥମ ରାଜା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯାହାଙ୍କୁ ନେଇକି ତମର କୌଟିଲ୍ୟ କ'ଣ କରିଥିଲେ? ରାଜ୍ୟ ଗାଦିରେ ବସେଇଥିଲେ ଧନାନନ୍ଦଙ୍କୁ ହରେଇକି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ପୁଅ ହେଲେ ବିନ୍ଦୁସାର, ତାଙ୍କର ନାତି ହେଲେ କିଏ? ଅଶୋକ, ଅଶୋକ ଦି ଗ୍ରେଟ୍। ନେକ୍ସଟ ଆସିବ ଗୁପ୍ତ ଏମ୍ପାୟାର। ଗୁପ୍ତ ଏମ୍ପାୟାରର ପ୍ରଥମ ରାଜା କିଏ ଥିଲେ? ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ଯିଏକି ଥିଲେ ଫାଉଣ୍ଡର। ଆଉ ଏଇ ଡାଇନେଷ୍ଟିର ଆଉ ରାଜା ଥିଲେ ସମୁଦ୍ରଗୁପ୍ତ, ଯାହାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଆଉ ବାକି ଥିଲେ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ, ନାଲନ୍ଦା ୟୁନିଭର୍ସିଟିର ଫାଉଣ୍ଡର ଚନ୍ଦ୍ରଗୁପ୍ତ। ତାପରେ ନେକ୍ସଟ ଆସିଲା ତମର ମୁଗଲ ଏମ୍ପାୟାର। ମୁଗଲ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ? ବାବର। ବାବର ପରେ ହୁମାୟୁନ, ତାଙ୍କ ପୁଅ ଆକବର, ଶାହଜାହାନ, ଜାହାଙ୍ଗୀର, ଏମିତି ବହୁତ ସାରା ରାଜା ଥିଲେ ହେଲା। ଆଉ କ'ଣ ଅଛି ଅପସନ୍? ଆଉ କିଛି ଅପସନ୍ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଇଛି 1 nautical mile, 1 nautical mile equal to how many meter? ଦେଖ ଏଇଠି ୟୁନିଟ୍ କ'ଣ କରିଛି? ମିଟର। ଆମେ କ'ଣ ଜାଣିଛେ? 1 କିଲୋମିଟର ଇକ୍ୱାଲ ଟୁ 1000 ମିଟର, 1000 ମିଟର। ତ ଏଇଠି ଆନ୍ସର ହବ ଆମର 1.852 କିଲୋମିଟର।
1.852 kilometer କେମିତି ହେଲା? ଆନ୍ସର ଯଦି ହେଲା ଆମର 1852 ମିଟର, ତ ଏଇଟା ଯଦି ଆମେ କିଲୋମିଟରରେ କନଭର୍ଟ କରିବା, କ'ଣ ହେବ? ବାଇ ଡିଭାଇଡ୍ 1000 ହେବ। ତ ତିନିଟା ଡିଜିଟ୍ ପରେ ତୁମର ଦଶମିକ ବସିବ, ତ 1.852 କିଲୋମିଟର। କିନ୍ତୁ ଯଦି ମୁଁ ମିଟରରେ କହିବି, ତ 1852 ମିଟର। ଆଉ ଗୋଟେ ତମର କ୍ୱେଶ୍ଚିନ୍ କ'ଣ ହେବ କି ନଟିକାଲ ମାଇଲ୍ କେଉଁ ଜିନିଷର ଡିଷ୍ଟାନ୍ସକୁ ମେଜର କରେ? କାହାକୁ ମେଜର କରେ? ଏଇଟା ମେଜର କରେ ତମର ଟେରିଟୋରିଆଲ ସି, ଟେରିଟୋରିଆଲ ସି କୁ ମେଜର କରେ। ଟେରିଟୋରିଆଲ ସି ମାନେ କ'ଣ? ଟେରିଟୋରିଆଲ ସି ମାନେ ସପୋଜ ମୁଁ କହିବି ଏଇଟା ହେଲା ଇଣ୍ଡିଆ, ତ ଇଣ୍ଡିଆର ଏଇଟା ହେଲା କୋଷ୍ଟାଲ ଲାଇନ୍। ଏଇଠୁ କେତେ ଏରିଆ ପର୍ଯ୍ୟନ୍ତ ଇଣ୍ଡିଆର ଅଣ୍ଡରରେ ଅଛି, ସେଇ କିଲୋମିଟରଟାକୁ ଦର୍ଶାଏ କ'ଣ? Nautical mile. Nautical mile ଯେମିତି ମୁଁ କହିବି ଗୋଟେ ଜାହାଜ ଆସୁଛି, ଗୋଟେ ଜାହାଜ ଆସୁଛି, କେତେ ଦୂରରେ ଅଛି ଆମେ କେମିତି ଜାଣିବା? କିଲୋମିଟରରେ ଥୋଡ଼ି ହିସାବ କରିବା, ସେତେବେଳେ ନଟିକାଲ ମାଇଲ୍ ୟୁଜ୍ କରାଯାଏ। ସ୍ପେସ୍କୁ ଗଲା ଗୋଟେ ଜିନିଷ, ଆକାଶକୁ ଗଲା, ପାଣିରେ ଗଲା, ତମର ଏୟାରରେ ଗଲା, ତ ସବୁ ଜିନିଷକୁ ମାପିବା ପାଇଁ ଆମର କ'ଣ କରାଯାଏ? ନଟିକାଲ ମାଇଲ୍ର ୟୁଜ୍ କରାଯାଏ, ସବୁ ଜିନିଷରେ ୟୁଜ୍ ହୁଏ। ତ ଇଣ୍ଡିଆର ଟୋଟାଲ ଟେରିଟୋରିଆଲ ଏରିଆ କେତେ ସମୁଦ୍ରରେ, କେତେ କିଲୋମିଟର? 22 କିଲୋମିଟର। ତ 22 କିଲୋମିଟର ଏଇଟା ହେଉଛି ତୁମର କେତେ? 12 ନଟିକାଲ ମାଇଲ୍। ଯଦି ଆମେ 12 ନଟିକାଲ ମାଇଲ୍ ବାହାର କରିବା, 22 ପଏଣ୍ଟ ସମଥିଙ୍ଗ ହେବ। ତ ଏଇଠୁ 22 କିଲୋମିଟର ପର୍ଯ୍ୟନ୍ତ ଯେତିକି ଏରିଆ ସମୁଦ୍ରରେ ରହିଲା, ସେଟା କାହା ଅଣ୍ଡରରେ ଥିବ? ସେଇ ଟେରିଟୋରି ଅଣ୍ଡରରେ ଥିବ। ତ ଏଇଟା କାହା ଅଣ୍ଡରରେ ଅଛି? ଇଣ୍ଡିଆର। ତ ଏଇଟାକୁ ମନେ ରଖିଥିବ, 12 ନଟିକାଲ ମାଇଲ୍ ଯେଉଁଟା ହେଲା 22 ସମଥିଙ୍ଗ ଅଛି, 22 କିଲୋମିଟର ଧରିପାରିବା। ଆଉ 1 ନଟିକାଲ ମାଇଲ୍ ହେଲା 1852 ମିଟର, ଯେଉଁଟାକୁ 1.852 କିଲୋମିଟର ବୋଲି ଆମେ କହିପାରିବା। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following quantities have its SI unit named after Blaise Pascal? ଦେଖ, ନାଁରୁ ହିଁ ଜଣା ପଡୁଛି ଇଏ ଜଣେ ସାଇଣ୍ଟିଷ୍ଟ ଆଉ ଗୋଟେ ମ୍ୟାଥମେଟିସିଆନ ଥିଲେ ବ୍ଲେଜ୍ ପାସ୍କାଲ। ତ ତାଙ୍କ ନାଁ ଅନୁସାରେ କୋଉ ଏମିତି କ୍ୱାଣ୍ଟିଟିର SI ୟୁନିଟ୍ର ନାଁ ଲେଖା ହେଇଛି? ତ SI ୟୁନିଟ୍ରେ ଆମେ ବହୁତ ସାରା ପଢ଼ିଛେ, ନ୍ୟୁଟନ୍ ହେଲା, ଜୁଲ୍ ହେଲା, ଅର୍ଗ ହେଲା, ୱାଟ୍ ହେଲା, ଏଇସବୁ SI unit. ତ କହିଛି ବ୍ଲେଜ୍ ପାସ୍କାଲ, ପାସ୍କାଲଟା କାହାର ୟୁନିଟ୍ କି? ପାସ୍କାଲ ହେଉଛି ତୁମର ପ୍ରେସରର ୟୁନିଟ୍। ତ ପ୍ରେସର ୟୁନିଟ୍ ହେଲା ପାସ୍କାଲ। ଆଉ ଏଇଟା କାହା ନାଁ ଅନୁସାରେ ଅଛି? ଜଣେ ମ୍ୟାଥମେଟିସିଆନ ଆଉ ସାଇଣ୍ଟିଷ୍ଟ ଯାହାଙ୍କ ନାଁ ହେଲା ବ୍ଲେଜ୍ ପାସ୍କାଲ। ପ୍ରେସରର ୟୁନିଟ୍ ହେଲା ତୁମର ପାସ୍କାଲ, SI unit ହେଲା। ନେକ୍ସଟ ଆସିବ ପାୱାର। ପାୱାରର SI unit କ'ଣ? ପାୱାରର SI unit ହେଲା ୱାଟ୍। କେତେ ୱାଟ୍ର ଏନର୍ଜି ଆସୁଛି ତୁମର ବଲ୍ରେ ଥାଏ, ଏତେ ୱାଟ୍ର ଅଛି। ଇଲେକ୍ଟ୍ରିସିଟି ଯେଉଁ ଆସୁଛି, ସେଟା ବି କେତେ ୱାଟ୍ର ଥାଏ। ତାପରେ ନେକ୍ସଟ ଆସିଲା ଏନର୍ଜି। ଏନର୍ଜିର ୟୁନିଟ୍ ହେଲା କ'ଣ? ଜୁଲ୍। ଜୁଲ୍। ଆଉ ଗୋଟେ CGS unit ହେଲା କ'ଣ? ଅର୍ଗ। ଜୁଲ୍ଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ଡିଷ୍ଟାନ୍ସ। ଡିଷ୍ଟାନ୍ସର ହେଲା କିଲୋମିଟର, ଆଉ ଗୋଟେ ହେଲା କ'ଣ? ମିଟର। ଏଇ ଦୁଇଟା ହେଲା ତୁମର ଡିଷ୍ଟାନ୍ସର ୟୁନିଟ୍। ତ SI unit ବି ତୁମ ଏକ୍ଜାମ୍ରେ ଆସୁଛି, ତାକୁ ପଢ଼ି ଦେଇଥିବ ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the first musician, ଏମିତି କିଏ ମ୍ୟୁଜିସିଆନ୍ ଥିଲେ, to win the Oscar award for the best original score? Original score ପାଇଁ କାହାଙ୍କୁ ମିଳିଥିଲା ବା ଜଣେ ଓରିଜିନାଲ ସିଙ୍ଗର ଯିଏ ଗୀତ ଗାଇଥିଲେ ତାଙ୍କୁ ମିଳିଥିଲା ଓସ୍କାର ଆୱାର୍ଡ, ଯିଏକି ପ୍ରଥମ କ'ଣ ଥିଲେ? ଇଣ୍ଡିଆନ୍ ଥିଲେ। ମ୍ୟୁଜିସିଆନ୍ ବାକି କ'ଣ ଥିଲେ? ଇଣ୍ଡିଆନ୍ ଥିଲେ। ଏଇଠି କ୍ୱେଶ୍ଚିନ୍ ଟିକେ ମିସିଂ ଅଛି। ପ୍ରଥମ ଇଣ୍ଡିଆନ୍ ମ୍ୟୁଜିସିଆନ୍ କିଏ ଥିଲେ ଯାହାଙ୍କୁ କି ଓସ୍କାର ଆୱାର୍ଡ ମିଳିଥିଲା? ତ ପ୍ରଥମ ଇଣ୍ଡିଆନର ମ୍ୟୁଜିସିଆନ୍ କିଏ ଥିଲେ? ସିଏ ଥିଲେ ଏ.ଆର୍. ରେହମାନ। ତାଙ୍କୁ କେଉଁ ମସିହାରେ ମିଳିଥିଲା? ତାଙ୍କୁ ମିଳିଥିଲା 2009 ମସିହାରେ। 2009 ମସିହାରେ। ଆଉ ସମସ୍ତେ ଜାଣିଥିବ କେଉଁ ଜିନିଷ ପାଇଁ ମିଳିଥିଲା। ତାଙ୍କୁ ମିଳିଥିଲା ଜୟ ହୋ ଗୀତ ପାଇଁ। ଜୟ ହୋ ଆଜା ଆଜା ଜିନ୍ଦେଗାନି ଶୁଣିଦେବା ନା? ଏଇଟା କେଉଁ ମୁଭି ପାଇଁ ମିଳିଥିଲା? Slum Dog Millionaire. Slum Dog Millionaire. Slum dog, slum dog ମାନେ କ'ଣ? ମୁମ୍ବାଇର ତୁମର ଧାରାବିରେ ଅଛି ସ୍ଲମ୍ ଡଗ୍ ଏରିଆ, ମାନେ ଯେଉଁଟାକୁ ତୁମର କ'ଣ କୁହାଯାଏ? ସ୍ଲମ୍ ଡଗ୍ ମାନେ କ'ଣ କହନ୍ତି ସେଇଟାକୁ? ଯେଉଁ ବସ୍ତି ବାଲା ଏରିଆ ହେଲା ସ୍ଲମ୍ ଡଗ୍। ସବୁଠୁ ବଡ଼ ଅଛି ତୁମର ଧାରାବି, ମୁମ୍ବାଇରେ ଅଛି, ମହାରାଷ୍ଟ୍ରରେ। ତ ସ୍ଲମ୍ ଡଗ୍ ମିଲିନିୟର ମୁଭି ପାଇଁ କାହାକୁ ମିଳିଥିଲା? ତାର ଗୀତ ଜୟ ହୋ ପାଇଁ ମିଳିଥିଲା ଏ.ଆର୍. ରେହମାନ, ଯିଏକି ଗୀତ କରିଥିଲେ। ତାଙ୍କୁ ଓରିଜିନାଲ ସ୍କୋର ଆଉ ଓରିଜିନାଲ ସଙ୍ଗ ପାଇଁ ତାଙ୍କୁ ମିଳିଥିଲା ତମର 2009 ମସିହାରେ ଓସ୍କାର। ତାଙ୍କ ସହିତ ଆଉ କିଏ ଥିଲେ? ତାଙ୍କ ସହିତ ଥିଲେ ଗୁଲଜାର, ତାଙ୍କୁ ବି ମିଳିଥିଲା 2009 ମସିହାରେ ଓରିଜିନାଲ ସଙ୍ଗ ପାଇଁ। ଆଉ ଜଣକୁ ମିଳିଥିଲା ଯାହାଙ୍କ ନାଁ ଥିଲା ରେସୁଲ ପୁକୁଟି। ରେସୁଲ ପୁକୁଟି, ଆଙ୍କୁ ବି ମିଳିଥିଲା 2009 ମସିହାରେ। ଇଏ କ'ଣ କରିଥିଲେ? ସାଉଣ୍ଡ ମିକ୍ସିଂ କରିଥିଲେ। ସାଉଣ୍ଡ ମିକ୍ସିଂ କରିବା ପାଇଁ ତାଙ୍କୁ ମିଳିଥିଲା। ତ ଏଇ ଗୀତ ପାଇଁ ଆଉ ଏଇ ମୁଭି ପାଇଁ ଏଇ ତିନି ଜଣଙ୍କୁ 2009 ମସିହାରେ କ'ଣ ମିଳିଥିଲା? Oscar award. Next ଆସିଲା ତମର ଓସ୍କାର ଆୱାର୍ଡ। ଏଟାକୁ ଅଲଗାରେ କୁହାଯାଏ Academic Award. Academic Award, Academic Award ଏଇଟା କେଉଁ ଫିଲ୍ଡରେ ଦିଆଯାଏ? ଇଏ ଦିଆଯାଏ ତମର ସିନେମା ଫିଲ୍ଡରେ ଦିଆଯାଏ। ସିନେମାରେ କିଛି ଡକୁମେଣ୍ଟାରୀ ବନେଇଲ, ମୁଭି ବନେଇଲ, ସବୁ ବର୍ଷ ଆମର ଓସ୍କାର ପାଇଁ ମୁଭି ନୋମିନେଟ୍ ହୁଏ। ଆଉ ବାକି ତମର କିଛି ଗୀତ ପାଇଁ ହେଲା, ଡାନ୍ସ ପାଇଁ ହେଲା। ଯେମିତିକି ଏଥର ତମର 2023 ମସିହାରେ କାହାକୁ ମିଳିଛି? ମିଳିଛି ଏମ୍ ଏମ୍ କିରବାନୀ। ତାଙ୍କୁ ଏଥର ପଦ୍ମଶ୍ରୀ ବି ମିଳିଛି। କେଉଁ ଗୀତ ପାଇଁ? ଟ୍ରିପଲ୍ ଆର୍ ମୁଭିର, ଯେଉଁ ତମର ଥିଲା କ'ଣ NTR ଆଉ ତମର ରାମଚରଣର। ତ ଟ୍ରିପଲ୍ ଆର୍ ତମର ମୁଭି ପାଇଁ, ଆଉ ଗୀତର ନାଁ ହେଲା କ'ଣ? ନାଟୁ ନାଟୁ। ଏଇ ଡାନ୍ସ ପାଇଁ ତାଙ୍କୁ ମିଳିଥିଲା କ'ଣ? ତାଙ୍କୁ ମିଳିଥିଲା ଓସ୍କାର ଆୱାର୍ଡ। ଆଉ ଇଣ୍ଡିଆରେ ତାଙ୍କୁ ପଦ୍ମଶ୍ରୀ ବି ମିଳିଛି, ଏମ୍ ଏମ୍ କିରବାନୀ। ନେକ୍ସଟ ଆସିଲା ଭାନୁ ଅଥୈୟା। ଭାନୁ ଅଥୈୟା ଥିଲେ ଫାଷ୍ଟ ଇଣ୍ଡିଆନ ଆଉ ଫାଷ୍ଟ ଇଣ୍ଡିଆନ ଫିମେଲ ବୋଲି ବି ତୁମେ କହିପାରିବ, ଯାହାଙ୍କୁ ମିଳିଥିଲା କ'ଣ? ତମର ଭାନୁ ଅଥୈୟାଙ୍କୁ ମିଳିଥିଲା ତମର ଫାଷ୍ଟ ମିଳିଥିଲା ମୁଭି, ଯାହାର ନାଁ ହେଉଛି କ'ଣ? ଗାନ୍ଧୀ ମୁଭି ପାଇଁ। ଆଉ ଗାନ୍ଧୀ ମୁଭିର କଷ୍ଟ୍ୟୁମ୍ ଡିଜାଇନ୍ କରିଥିଲେ ସିଏ। କଷ୍ଟ୍ୟୁମ୍ ଡିଜାଇନ୍ କରିବା ପାଇଁ ମିଳିଥିଲା, ଯେଉଁଟାକି କେବେ ମିଳିଥିଲା? 1983ରେ ମିଳିଥିଲା। ଏଇଟା ଥିଲା ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର କ'ଣ ଓସ୍କାର ଆୱାର୍ଡ଼ ବିଷୟରେ। ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଏବେ 2023 ମସିହାରେ ତୁମର ବେଷ୍ଟ ଡକ୍ୟୁମେଣ୍ଟାରୀ ମୁଭି କୋଉଟା ଏମିତି ଅଛି, ସର୍ଟ ମୁଭି, ଯେଉଁଟାକି ତୁମର ତାକୁ ମିଳିଛି ଓସ୍କାର ଆୱାର୍ଡ଼, ଆଉ ତାର ଡାଇରେକ୍ଟର କିଏ ଅଛନ୍ତି, ଜଣେ ଫିମେଲ୍ ଅଛନ୍ତି, ତାଙ୍କ ନାଁଟା ତା ସହିତ ମୁଭିର ନାଁ, ସେଇଟାକୁ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। Next question. The first linguistic state in India got established in? କହିଛି ଇଣ୍ଡିଆର ପ୍ରଥମ ଲିଙ୍ଗୁଇଷ୍ଟିକ୍, ଲିଙ୍ଗୁଇଷ୍ଟିକ୍ ମାନେ ଲାଙ୍ଗୁଏଜ ବେସିସ୍ରେ, ଲାଙ୍ଗୁଏଜ ମାନେ କ'ଣ? ଭାଷା ଆଧାରରେ। ତ ପ୍ରଥମେ ଭାଷା ଆଧାରରେ ଗଢ଼ା ହେଇଥିବା ରାଜ୍ୟର ନାଁ କ'ଣ? ଏଇଟା ତମର ଏଥର ବି କ୍ୱେଶ୍ଚିନ୍ ଆସିଥିଲା ବୋଧେ, PO ଏକ୍ଜାମରେ ପଡ଼ିଥିଲା କି ପ୍ରଥମ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଷ୍ଟେଟ୍ର ନାଁ କ'ଣ? ତ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ର ନାଁ କ'ଣ? ଆନ୍ଧ୍ରପ୍ରଦେଶ। ପ୍ରଥମେ ଭାଷା ଆଧାରରେ ଗୋଟେ ଷ୍ଟେଟ୍ ବନା ହେଇଥିଲା, ଯାହାର ନାଁ ହେଲା କ'ଣ? ଆନ୍ଧ୍ରପ୍ରଦେଶ। କାହାଠୁ ସେପାରେଟ୍ ହେଇକି ବନା ହେଇଥିଲା? ଇଏ ତମର ତାମିଲନାଡୁରୁ ସେପାରେଟ୍ ହେଇକି ବନା ହେଇଥିଲା। ତାମିଲନାଡୁ, ଯୋଉଟାକି ଏଇ ସବୁ ଷ୍ଟେଟ୍କୁ କୁହାଯାଉଥିଲା ମାଦ୍ରାସ ପ୍ରେସିଡେନ୍ସି। ମାଦ୍ରାସ ପ୍ରେସିଡେନ୍ସି ଏଇଠୁ ସେପାରେଟ୍ ହେଇକି ତମର ବନା ହେଇଥିଲା କ'ଣ? ଆନ୍ଧ୍ରପ୍ରଦେଶ ବନା ହେଇଥିଲା। କେବେ? 1 November 1953। 1953ରେ ପ୍ରଥମେ ଭାଷା ଆଧାରରେ ବନା ହେଇଥିଲା। କେଉଁ ଭାଷା ଥିଲା? ତେଲୁଗୁ। ତେଲୁଗୁ ଭାଷାରେ ବନା ହେଇଥିଲା, ତେଲୁଗୁ ଭାଷାରେ ଥିଲା। ଆଉ ତମର କ'ଣ ଥିଲା? ଏଇଠି ଜଣେ ପ୍ରୋଟେଷ୍ଟ କରିଥିଲେ। ସିଏ ଆକ୍ଚୁଆଲି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବହୁତ ଟାଇମ୍ ପ୍ରୋଟେଷ୍ଟ କରିବା ପରେ ସେ ଅନଶନ କରିଥିଲେ, ହେଲା, ବିନା ଖାଇ ପିଇକି ଫାଷ୍ଟିଂ କରିଥିଲେ ଆଉ କହିଥିଲେ କି ଆମକୁ ଭାଷା ଆଧାରରେ ଆମର ରାଜ୍ୟ ବନାଯାଉ। ତାପରେ ତାଙ୍କର ଡେଥ୍ ହେଇଗଲା ବହୁତ ଦିନ ପରେ। ତ ଆନ୍ଧ୍ରପ୍ରଦେଶରେ ବହୁତ ହଲ୍ଲା ହେଇଗଲା। ତାପରେ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା ଭାଷା ଆଧାରରେ ଗୋଟେ ରାଜ୍ୟ ବନା ହେବା ପାଇଁ, ଯେଉଁଟାକି ତୁମର 1953ରେ ବନା ହେଇଥିଲା 1 ନଭେମ୍ବର। ସେଥିପାଇଁ 1 ନଭେମ୍ବରକୁ ଆନ୍ଧ୍ରପ୍ରଦେଶର ତୁମର 1 ଅକ୍ଟୋବରରେ ବନା ହେଇଥିଲା। ତ 1 ଅକ୍ଟୋବରକୁ ତୁମର କ'ଣ ମନାଯାଏ? 1 ଅକ୍ଟୋବରକୁ ମନାଯାଏ ତୁମର ଆନ୍ଧ୍ରପ୍ରଦେଶର ଫର୍ମେସନ୍ ଡେ। କିନ୍ତୁ ପରେ ଯେତେବେଳେ ଆଡମିନିଷ୍ଟ୍ରେଟିଭ ବେସିସ୍ରେ ହେଲା, ସେତେବେଳେ ବନାଗଲା କେବେ? 1956ରେ, 1956ରେ ପୁଣି ଆଉଥରେ ତାକୁ ଆଡମିନିଷ୍ଟ୍ରେଟିଭ ବେସିସ୍ରେ ବନା ହେଇଥିଲା। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଲା, which was the first empire in ancient India to use elephants? ହାତୀ ବହୁତ ୟୁଜ୍ କରିଥିଲେ first in war on a large scale. ବହୁତ ମାତ୍ରାରେ ହାତୀକୁ କୋଉମାନେ ୟୁଜ୍ କରିଥିଲେ? ତ ଆନ୍ସର ହବ କ'ଣ? ମଗଧ। ମଗଧ ଏମ୍ପାୟାରର ରାଜାମାନେ ଥିଲେ, ଯେଉଁମାନେ କି ୱାର୍ରେ, ଯୁଦ୍ଧରେ ପ୍ରଥମ ଥର ପାଇଁ କ'ଣ କରିଥିଲେ? ବହୁତ ଲାର୍ଜ ଆମାଉଣ୍ଟରେ ହାତୀର ୟୁଜ୍ କରିଥିଲେ। ମଗଧ ଏମ୍ପାୟାର, ଯାହାର କି କ୍ୟାପିଟାଲ ତମର କୋଉ ଥିଲା? ରାଜଗୀର। ରାଜଗୀରରେ ଥିଲା ତାର କ୍ୟାପିଟାଲ। ଆଉ ଯୋଉଟାକୁ ଅଲଗାରେ କୁହାଯାଏ ଗିରିବ୍ରାଜ, ଗିରିବ୍ରାଜ ବୋଲି କୁହାଯାଏ। ନେକ୍ସଟ ଆଉ ଗୋଟେ କ'ଣ ଥିଲା କ୍ୟାପିଟାଲ? କ୍ୟାପିଟାଲ ଥିଲା ପାଟଳିପୁତ୍ର। ପରେ ତାର ଡାଇନେଷ୍ଟିର କ୍ୟାପିଟାଲ ଚେଞ୍ଜ ହେଇକି ପାଟଳିପୁତ୍ର ହେଇଗଲା, ଯାହାର କି ମଡର୍ଣ୍ଣ ନାଁ କ'ଣ? ପାଟନା। ପାଟନାର ପୁରୁଣା ନାଁ ଥିଲା ପାଟଳିପୁତ୍ର। ଏଇ ଦୁଇଟାଙ୍କ ଜାଗା କୋଉଠି ଅଛି? ଇଏ ଆମର ବିହାରରେ ଅଛି। ନେକ୍ସଟ, ମଗଧ ଡାଇନେଷ୍ଟି ତିନି ଭାଗରେ ବିଭକ୍ତ ଥିଲା। ପ୍ରଥମେ ହେଲା ହରିୟଙ୍କା। ମଗଧର ତିନିଟା ପାର୍ଟ ଥିଲା, ହରିୟଙ୍କା। ନେକ୍ସଟ ହେଲା ଶିଶୁନାଗ। ଶିଶୁନାଗ ଫାଉଣ୍ଡର ଥିଲେ। ଆଉ ଲାଷ୍ଟଟା ହେଲା ନନ୍ଦ ଡାଇନେଷ୍ଟି। ତ ତିନିଟା ପାର୍ଟ ଥିଲା ତମର ମଗଧ ଏମ୍ପାୟାର। ପ୍ରଥମେ ହରିୟଙ୍କା ଡାଇନେଷ୍ଟିର ଫାଉଣ୍ଡର ଥିଲେ ବିମ୍ବିସାର, ଅଜାତଶତ୍ରୁଙ୍କର ବାପା, ଯାହାଙ୍କୁ କି ସେ ରାଜ୍ୟ ହାସଲ କରିବା ପାଇଁ ମାରିଦେଇଥିଲେ। ଏଟାକୁ ପିତୃହନ୍ତା ଡାଇନେଷ୍ଟି ବୋଲି କୁହାଯାଏ ହରିୟଙ୍କା। ହରିୟଙ୍କା ଡାଇନେଷ୍ଟି କ'ଣ ପାଇଁ? ବିମ୍ବିସାରକୁ ମାରିଥିଲେ ତାଙ୍କ ପୁଅ ଅଜାତଶତ୍ରୁ, ଅଜାତଶତ୍ରୁକୁ ମାରିଥିଲେ ତାଙ୍କ ପୁଅ ଉଦୟନ। ତ ଏଟାକୁ କୁହାଯାଏ ପିତୃହନ୍ତା ଡାଇନେଷ୍ଟି। ନେକ୍ସଟ ଆସିବ, ତମକୁ ଯଦି ପଚାରେ ମଗଧ ଡାଇନେଷ୍ଟିର ଫାଉଣ୍ଡର କିଏ, ତ ବି ଆନ୍ସର ହବ ବିମ୍ବିସାର। କ'ଣ ପାଇଁ? ମଗଧର ପ୍ରଥମ ଡାଇନେଷ୍ଟି ଥିଲା ହରିୟଙ୍କା, ହରିୟଙ୍କା ଡାଇନେଷ୍ଟିର ଫାଉଣ୍ଡର ଥିଲେ ବିମ୍ବିସାର। ନେକ୍ସଟ ଆସିବ ଶିଶୁନାଗ। ତାଙ୍କର ଜଣେ ମିନିଷ୍ଟର, ତାଙ୍କୁ ମାରିକି, ଲାଷ୍ଟ ରୁଲରକୁ ମାରିକି ସିଏ ରାଜା ହେଇଥିଲେ, ଶିଶୁନାଗ ଥିଲେ, ହେଲା।
ତାପରେ ନେକ୍ସଟ ଆସିବ ତମର କ'ଣ? ନନ୍ଦ। ନନ୍ଦ ଡାଇନେଷ୍ଟିର ତମର ଫାଉଣ୍ଡର ଥିଲେ ମହାପଦ୍ମାନନ୍ଦ। ମହାପଦ୍ମାନନ୍ଦ ଆଉ ତାଙ୍କର ଟୋଟାଲ ଆଠଟା ପୁଅ ଥିଲେ, ଆଠଟା ନଅଟା ପୁଅ ଥିଲେ। ହିଷ୍ଟ୍ରିରେ 8ରୁ 9 ଦେଇଥାଏ ହେଲା। ମହାପଦ୍ମାନନ୍ଦ ସିଏ ଥିଲେ ଫାଷ୍ଟ ଫାଉଣ୍ଡର। ତାପରେ ତାଙ୍କର 8 ନମ୍ବର ସନ୍ ଥିଲେ, 8 ନମ୍ବର ସନ୍ ଥିଲେ, ଯାହାଙ୍କ ନାଁ ଥିଲା କ'ଣ? ଧନାନନ୍ଦ। ଆଉ ଇଏ ଥିଲେ ନନ୍ଦ ଡାଇନେଷ୍ଟିର ସବୁଠୁ ଫେମସ୍ ରାଜା, ଯାହାଙ୍କ ଦରବାରରେ, ଯାହାଙ୍କ ଟାଇମ୍ରେ ଆଲେକ୍ଜାଣ୍ଡର ଇଣ୍ଡିଆ ଉପରେ ଆଟାକ୍ କରିଥିଲେ। ଆଲେକ୍ଜାଣ୍ଡର ଦି ଗ୍ରେଟ୍ ସିଏ ଆଟାକ୍ କରିଥିଲେ। ଆଉ ଧନାନନ୍ଦଙ୍କ ଦରବାରରେ କିଏ ଥିଲେ? କୌଟିଲ୍ୟ ବା ଚାଣକ୍ୟ ଥିଲେ, ଯିଏକି ଲେଖିଥିଲେ କ'ଣ? ଅର୍ଥଶାସ୍ତ୍ର। ଏତିକି ହେଲା। ଚୋଳ ଡାଇନେଷ୍ଟି ତ ସାଉଥରେ ଥିଲା। ନେକ୍ସଟ ଆସିବ ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି ଏଇଟା ବତେଇଲି ମୁଁ। ଆଉ ଶୁଙ୍ଗ ଡାଇନେଷ୍ଟି, ମଗଧର ନନ୍ଦ ପରେ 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 ଧୀରେ ଧୀରେ ପରେ ଆସିଲା ଶୁଙ୍ଗ ଡାଇନେଷ୍ଟି। ମୌର୍ଯ୍ୟନ ଆସିଲା, ତାପରେ ଆସିଲା ଶୁଙ୍ଗ ଡାଇନେଷ୍ଟି। ପୁଷ୍ୟମିତ୍ର ଶୁଙ୍ଗ ଥିଲେ। ତ ଏଇସବୁ ଡାଇନେଷ୍ଟି ଗୋଟେ ଗୋଟେ ଥିଲା ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dash is the one of the most popular folk dancers of Odisha. ଦେଖ, ଓଡ଼ିଶା ଉପରେ କ୍ୱେଶ୍ଚିନ୍ ଆସିଲା କି ଓଡ଼ିଶାର ସବୁଠୁ ଫେମସ୍ ପପୁଲାର ଫୋକ୍ ଡ୍ୟାନ୍ସର ନାଁ କ'ଣ? ସବୁଠୁ ଫେମସ୍ ଲୋକ ନୃତ୍ୟର ନାଁ କ'ଣ? ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର କ'ଣ? ଡାଲ ଖାଇ। ଏଟାକୁ କିଏ ଜାଣିନି? ଡାଲ ଖାଇ ସମସ୍ତେ ଜାଣିଥିବ। ଇଏ ହେଉଛି ତମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଡାନ୍ସ। ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି ଆମେ ସ୍ପେଶାଲି କହିବା, ସ୍ପେଶାଲି କ'ଣ ହବ? ସମ୍ବଲପୁର। ସମ୍ବଲପୁରର ଗୋଟେ ଫୋକ୍ ଡ୍ୟାନ୍ସର ନାଁ ହେଉଛି ତମର କ'ଣ? ଡାଲ ଖାଇ। କ'ଣ ପାଇଁ ଡ୍ୟାନ୍ସର ନାଁ ଡାଲ ଖାଇ ହେଇଛି? ପ୍ରଥମେ ଯେତେବେଳେ ଡାଲ ଖାଇ ଡ୍ୟାନ୍ସ କରାଯାଏ, ତ ଡାନ୍ସର ମାନେ ପ୍ରଥମେ ଗୋଟେ ଲାଇନ୍ କୁହନ୍ତି, ଡାଲ ଖାଇ ବୋ। ଡାଲ ଖାଇ ଗୋ ନୁହେଁ, ବୋ ହେଲା। ତ ଡାଲ ଖାଇ ବୋ କୁହନ୍ତି। ଲାଷ୍ଟରେ ବି ଡ୍ୟାନ୍ସ ଏଣ୍ଡ କଲାବେଳେ ଡାଲ ଖାଇ ବୋ କହିଥାନ୍ତି। ତ ଏଇ ଗୀତର ନାଁ ହେଉଛି ଡାଲ ଖାଇ ବୋ। ଆଉ କ'ଣ ଅଛି ତମର? ସମ୍ବଲପୁରରେ ତ ଡାଲଖାଇ ଅଛି, ଆଉ କିଛି କିଛିଟା ଏମିତି ଟ୍ରାଇବ୍ ଅଛନ୍ତି ଯେଉଁମାନେ କି ଏଇ ଡାନ୍ସଟାକୁ ବେଶୀ ପପୁଲାର କରାଇଛନ୍ତି। ତମର ସମ୍ବଲପୁରରେ ଯେତିକି ଫେଷ୍ଟିଭାଲ ହୁଏ, ଯେମିତିକି ଚୈତ୍ର ମେଳା ହେଲା, ନୂଆଖାଇ ହେଲା, ସେ ସବୁରେ ଏଇ ଡାନ୍ସଟାକୁ ଆମର ନାଚାଯାଏ। ଗୋଟେ ତମର ସ୍କାର୍ଫ ଗୋଟେ ଗୋଡ଼େଇଥାନ୍ତି, ଯୋଉଟା ଗାମୁଛା ଭଳିଆ, ଆଉ ତମର ସମ୍ବଲପୁରୀ ଟିପିକାଲ ତମର ଶାଢ଼ୀ ପିନ୍ଧିକି ଏଇ ଡାନ୍ସଟା କରାଯାଏ। ଏତିକି ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଦେଖ ଦେଇଛି, ଅପସନ୍ ଟିକେ ଦେଖିଦେବା। ରାଉତ ନାଚ। ରାଉତ ନାଚ ହେଉଛି ତମର ଛତିଶଗଡ଼ର ଗୋଟେ ଫେମସ୍ ଡାନ୍ସ। ରାଉତ ନାଚ କୋଉଠିର? ଛତିଶଗଡ଼ର ଗୋଟେ ଫୋକ୍ ଡାନ୍ସ। ନେକ୍ସଟ ଆସିବ ଗିଦ୍ଧା। ଗିଦ୍ଧା ଆଉ ଭାଙ୍ଗଡ଼ା କୋଉଠିର? ଇଏ ହେଉଛି ତମର ପଞ୍ଜାବର। ପଞ୍ଜାବର ହେଲା ଗିଦ୍ଧା ଆଉ ଭାଙ୍ଗଡ଼ା। ବଲ୍ଲେ ବଲ୍ଲେ ହେଲା। ତ ଗିଦ୍ଧା ଆଉ ଭାଙ୍ଗଡ଼ା ପଞ୍ଜାବର। ଗିଦ୍ଧା ନାଚନ୍ତି ଫିମେଲ ମାନେ, ଆଉ ଭାଙ୍ଗଡ଼ା ନାଚନ୍ତି କୋଉମାନେ? ପୁଅମାନେ। ଭାଙ୍ଗଡ଼ା ନାଚନ୍ତି ମେଲ୍ ମାନେ। ଏତିକି ଜାଣିଥାଅ। ନେକ୍ସଟ ଆସିଲା ହୋଜାଗିରି। ଏଇଟା ତମର ଏସ୍ଏସ୍ସିରେ ବି ବହୁତ ଥର ପଚାରିଛି। ଇଏ କୋଉଠିର? ତ୍ରିପୁରାର ତମର ଗୋଟେ ଫୋକ୍ ଡ୍ୟାନ୍ସର ନାଁ ହୋଜାଗିରି ଡାନ୍ସ ଫର୍ମ। ଏତିକି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି, which is the highest peak of India? ଇଣ୍ଡିଆର ସବୁଠୁ ବଡ଼ ଶୃଙ୍ଗର ନାଁ କ'ଣ? କେହି କେହି ପିଲା ଭାବିବେ ମ୍ୟାମ୍ ଆନ୍ସର ହବ ଏଭରେଷ୍ଟ। ହେଲେ ଏଭରେଷ୍ଟ କ'ଣ ଇଣ୍ଡିଆରେ ଅଛି? ନାଇଁ, ଏଭରେଷ୍ଟ ଆମର ଇଣ୍ଡିଆରେ ନାହିଁ। ଏଇଟା ହିମାଳୟର ପାର୍ଟ ହେଲେ ବି ଏଭରେଷ୍ଟ ଆମର ଇଣ୍ଡିଆରେ ନାହିଁ। ତ ଇଣ୍ଡିଆର ହାଇଏଷ୍ଟ ପିକ୍ ଯଦି ମୁଁ କହିବି କ'ଣ ହବ? K2। K2 ଏଇଟାକୁ ଅଲଗାରେ କ'ଣ କୁହାଯାଏ? ଗଡୱିନ୍ ଅଷ୍ଟିନ୍। ଗଡୱିନ୍ ଅଷ୍ଟିନ୍, ତାର ଅଲଗା ନାଁ ହେଉଛି ଗଡୱିନ୍ ଅଷ୍ଟିନ୍। ଏତାର ହାଇଟ୍ ହେଉଛି ଏଭରେଷ୍ଟ। ଏଇଟା ଯଦି ୱାର୍ଲଡର ମୁଁ ହାଇଏଷ୍ଟ ପିକ୍ କହିବି ତ ଆନ୍ସର ହବ ଏଭରେଷ୍ଟ, ଯୋଉଟାକି ହିମାଳୟର ଗୋଟେ ପାର୍ଟ। ୟାର ହାଇଟ୍ ହେଲା 8848.86 ମିଟର ହେଲା। 8848 ତମେ ଜାଣିଥାଅ। ଆଉ ୟାର ହାଇଟ୍ କେତେ ହେଲା? 8611 ମିଟର। ତ ଏଇଟା ହେଲା 8848, ଏଇଟା ହେଲା ସେକେଣ୍ଡ। ଯଦି ମୁଁ କହିବି କି ୱାର୍ଲଡରେ କେତେ ନମ୍ବରରେ K2 ଅଛି, ତ ୱାର୍ଲଡରେ ଅଛି ଆମର ସେକେଣ୍ଡ ନମ୍ବରରେ। ଏଇଟା କୋଉଠି ଅଛି? ଏଇଟା ହିମାଳୟରେ ଅଛି, ଯୋଉଟା ହେଲା ତମର କାରାକୋରମ। କାରାକୋରମର ଗୋଟେ ପାର୍ଟରେ ଅଛି ହିମାଳୟର। ଆଉ ଏଇଟା କୋଉ ଜାଗାରେ ଅଛି ପର୍ଟିକୁଲାର, କୋଉ ଜାଗାରେ? ଇଏ ଅଛି ତମର POK, ପାକ୍ ଅକୁପାଏଡ୍ କାଶ୍ମୀର ରିଜନରେ ଅଛି, ଯୋଉଟା କି ଡିସ୍ପ୍ୟୁଟେଡ୍। ତ ଏଇଟା POK, ପାକ୍ ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅକୁପାଏଡ୍ କାଶ୍ମୀର କହିପାରିବ, ଏଇ ଜାଗାରେ ଅଛି। ଚାଇନା, ପାକିସ୍ତାନ ଯୋଉ ଯୋଉ ଜାଗାରେ ଟିକେ ଟିକେ ଅକୁପାଏ କରିଛନ୍ତି, ସେ ଡିସ୍ପ୍ୟୁଟେଡ୍ ଏରିଆରେ କାଶ୍ମୀରର ଅଛି। ତ ଏଇଟା ଡିସ୍ପ୍ୟୁଟେଡ୍। କିନ୍ତୁ ମୁଁ ଯଦି କହିବି କି ନନ୍ ଡିସ୍ପ୍ୟୁଟେଡ୍ ଏରିଆ ରେ ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ ହବ, ତ ଆନ୍ସର ହବ କଞ୍ଚନଜଙ୍ଘା। କଞ୍ଚନଜଙ୍ଘା ଇଏ ତମର କୋଉ ଷ୍ଟେଟ୍ରେ ଅଛି? ଇଏ ଅଛି ସିକିମରେ। ଇଏ ବି ତମର ହିମାଳୟର ଗୋଟେ ପାର୍ଟ। କିନ୍ତୁ ଇଣ୍ଡିଆର ହାଇଏଷ୍ଟ ପିକ୍ ଡିସ୍ପ୍ୟୁଟେଡ୍ରେ ଥିଲେ K2, ଅନଡିସ୍ପ୍ୟୁଟେଡ୍ ଏରିଆରେ ଆସିଲେ ଆନ୍ସର ହବ ତମର ସିକିମର କଞ୍ଚନଜଙ୍ଘା। ଅପସନ୍ ଦେଖିବ, ତମର ଏଇ ଦୁଇଟା ଭିତରୁ ଯୋଉଟା ଦେଇଥିବ ସେଇ ଅନୁସାରେ ମାର୍କ କରିବ ହେଲା। ନେକ୍ସଟ ଆସିବ ଏଭରେଷ୍ଟ। ଏଭରେଷ୍ଟ ହେଉଛି ହିମାଳୟର ହାଇଏଷ୍ଟ ପିକ୍, କିନ୍ତୁ ଏଇଟା ଆମର ଇଣ୍ଡିଆରେ ନାହିଁ। ଇଣ୍ଡିଆରେ ନାହିଁ। ଇଏ କୋଉଠି ଅଛି? ଇଏ ଅଛି ଆମର ନେପାଳରେ। ତା ସହିତ କୋଉଠି ଅଛି? ଚାଇନା। ଚାଇନାର ତିବ୍ବତ ବାଲା ପାର୍ଟରେ ଅଛି। ଆଉ ଏଭରେଷ୍ଟକୁ ତମର ନେପାଳରେ କ'ଣ କୁହନ୍ତି, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ଏଇଟା ମୁଁ ବତେଇଥିଲି, ସେ ଯେତେବେଳେ ଏଭରେଷ୍ଟକୁ ପ୍ରଥମେ କିଏ ଚଢ଼ିଥିଲେ ଆମେ ଆନାଲିସିସ୍ କରୁଥିଲେ। ଏଇଟାକୁ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ। ପ୍ରଥମେ ଏଭରେଷ୍ଟକୁ କିଏ ଚଢ଼ିଥିଲେ ଆଉ ଏଭରେଷ୍ଟର ନାଁ ନେପାଳରେ କ'ଣ ଯାହା ନାଁ ଅନୁସାରେ ନେପାଳ ଆଉ ଚାଇନା ଭିତରେ ଗୋଟେ ଏକ୍ସରସାଇଜ ହୁଏ, ହେଲା, ମିଲିଟାରୀ ଏକ୍ସରସାଇଜ। ତାପରେ ନେକ୍ସଟ ଆସିବ ଆନାଇମୁଦି। ଆନାଇମୁଦି କୋଉଠି ଅଛି? ସାଉଥ ଇଣ୍ଡିଆରେ। ସାଉଥ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଲା ଆନାଇମୁଦି। ସାଉଥ ଇଣ୍ଡିଆ ପଟେ ୱେଷ୍ଟର୍ଣ୍ଣ ଘାଟ ଯାଇଛି, ଯଦି ଓଡ଼ିଶାରେ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଯାଇଛି, ତମର ୱେଷ୍ଟ ପଟରେ କ'ଣଟା ଯାଇଛି? ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟରେ ସାଉଥ ପଟର ହାଇଏଷ୍ଟ ପିକ୍ ହେଲା ଆନାଇମୁଦି। ଆଉ ଗୋଟେ ଜିନିଷ ତମେ ଜାଣି ରଖ, ଯଦି ଇଣ୍ଡିଆ ଆମେ ଏମିତି ଡ୍ର କଲେ, ଏଠି ଯାଇଛି ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ଏପଟେ ଯାଇଛି ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା। ଏଇ ଦୁଇଟାଙ୍କ ଯାଇକି କୋଉଠି ମିଟ୍ କରୁଛନ୍ତି? ଏଇଠି ଗୋଟେ ଜାଗାରେ ମିଟ୍ କରୁଛନ୍ତି, ଯାହାର ନାଁ ହେଲା ନୀଲଗିରି, ନୀଳଗିରି ପର୍ବତ, ଯୋଉଟାକୁ ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଏ। ଆଉ ଏଇଟା କୋଉଠି ଅଛି? କେରଲା, କର୍ଣ୍ଣାଟକ, ତାମିଲନାଡୁର ବର୍ଡରରେ ଅଛି। ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆମର ବ୍ଲୁ ମାଉଣ୍ଟେନ୍। ବ୍ଲୁ ମାଉଣ୍ଟେନ୍ କ'ଣ ପାଇଁ କୁହାଯାଏ? ଏଇଠି ତମର ପୂର୍ଣ୍ଣିମା ତିଥିରେ ବହୁତ ବର୍ଷ ପରେ ଗୋଟେ ଫୁଲ ଫୁଟେ, ଯାହାର ନାଁ ହେଉଛି ନୀଲ କୁରୁଞ୍ଜି ଫ୍ଲାୱାର। ତ ଏଇଟା ଯେତେବେଳେ ଫୁଟେ, ସେ ଜାଗାଟା ପୁରା ବ୍ଲୁ ଦେଖାଯାଏ, ତ ସେଥିପାଇଁ ତାକୁ ବ୍ଲୁ ମାଉଣ୍ଟେନ୍ ବୋଲି କୁହାଯାଏ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the founder of Utkal Sammilani? Utkal Sammilani ନାଁରୁ ଜଣାପଡ଼ୁଛି, ଉତ୍କଳ ମାନେ କ'ଣ? ଓଡ଼ିଶା। ତ ଓଡ଼ିଶାରେ ଆମର ଗୋଟେ ଆସେମ୍ବଲି ବନା ହେଇଥିଲା, ଯାହାର ନାଁ ହେଲା ଉତ୍କଳ ସମ୍ମିଳନୀ। ଆଉ ଏଟା ବନା ହେଇଥିଲା କେବେ? 1903 ମସିହାରେ। ତ ତାର ଫାଉଣ୍ଡର କିଏ ଥିଲେ ବୋଲି ପଚାରିଛି। ତାର ଫାଉଣ୍ଡର କିଏ ଥିଲେ? ତାର ଫାଉଣ୍ଡର ଥିଲେ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ତାର ଫାଉଣ୍ଡର, ହେଲା। ଆଉ ମଧୁସୂଦନ ଦାସ ଯିଏକି ପ୍ରଥମ କ'ଣ ଥିଲେ? ପ୍ରଥମ LLB pass କରିଥିଲେ, ସେ ବାହାରକୁ ବି ଯାଇଥିଲେ। ପ୍ରଥମ ବିଲାତ ଯାତ୍ରା ବି କିଏ କରିଥିଲେ? ମଧୁସୂଦନ ଦାସ। ନେକ୍ସଟ ନୀଳକଣ୍ଠ ଦାସ, ଇଏ ତ ତମର ନାଁ ଗୁଡ଼ା ସବୁ ଅଛି। ଆଉ ଗୋପବନ୍ଧୁ ଦାସ, ଇଏ କାହାର ଫାଉଣ୍ଡର ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ଯୋଉଟାକି ତମର କୋଉଠି ଅଛି? ଇଏ ଅଛି ଆମର ପୁରୀରେ ଅଛି, ସତ୍ୟବାଦୀ ଗାଁରେ ଅଛି ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ଯୋଉଟାକି ଆମର କୋଉଠି ଅଛି? ପୁରୀରେ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, match the following musician with their instrument. Musician ମାନେ ଯେଉଁ ମ୍ୟୁଜିକ୍ ବଜାନ୍ତି, ତାଙ୍କୁ ତାଙ୍କର ଇନଷ୍ଟ୍ରୁମେଣ୍ଟ ସହିତ ଯୋଡ଼ ବୋଲି କହିଛି। ତ ପ୍ରଥମେ ଦେଖ ରବିଶଙ୍କର, ପଣ୍ଡିତ ରବିଶଙ୍କର, ଇଏ କ'ଣ ବଜାନ୍ତି? ଇଏ ବଜାନ୍ତି ତମର ବଜାନ୍ତି ସିତାର। ସିତାର ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ବଜାନ୍ତି, ହେଲା। ତାପରେ ନେକ୍ସଟ ଆସିବ ସିତାରର ମାଷ୍ଟ୍ରୋ ବୋଲି ତାଙ୍କୁ କୁହାଯାଏ, ସିତାରର ମାଷ୍ଟ୍ରୋ ବୋଲି ତାଙ୍କୁ କୁହାଯାଏ, ହେଲା। ନେକ୍ସଟ ଆସିବ T.H. ବିନାୟକମ୍। T.H. ବିନାୟକମ୍, ଇଏ ଗୋଟେ ଥାଏ ଗୋଟେ ମାଟିର ଜାଗା ଭଳିଆ, ଯେମିତିକି ମାଟିର ଗୋଟେ ପୋଟ ହାଣ୍ଡି ଭଳିଆ, ତାକୁ ବଜାନ୍ତି, ହେଲା, ଏମିତି ଏମିତି ହାତରେ। ତ ତାଙ୍କୁ କୁହାଯାଏ କ'ଣ? ଘଟମ। ଘଡ଼ା ଭଳିଆ ଥାଏ, ତ ଘଟମ ତାକୁ ବଜାନ୍ତି, ହେଲା। ନେକ୍ସଟ ଆସିବ ତମର ଉସ୍ତାଦ ବିସ୍ମିଲ୍ଲା ଖାନ। ତାଙ୍କୁ ତ ସମସ୍ତେ ଜାଣିଥିବ, ଉସ୍ତାଦ ବିସ୍ମିଲ୍ଲା ଖାନ। ଇଏ 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା, 15 ଅଗଷ୍ଟରେ ପ୍ରଥମେ ଲାଲ କିଲ୍ଲାରେ ତମର ପତାକା ଉତ୍ତୋଳନ ହେଲା, ତ ସେତେବେଳେ ବି କିଏ ବଜାଉଥିଲେ ଏଇ ଇନଷ୍ଟ୍ରୁମେଣ୍ଟଟା? ଉସ୍ତାଦ ବିସ୍ମିଲ୍ଲା ଖାନ। କ'ଣ ବଜାଉଥିଲେ? ସାହାନାଇ। ସାହାନାଇ ଦେଖିଛ ନା? ସାହାନାଇ ଲମ୍ବା ବାଲା ଥାଏ, ବାହାଘରେ ବାଜେ ସେହନାଇ, ଏମିତି ତୁରି ଭଳିଆ ଲମ୍ବାଟା ଥାଏ, ତ ସେହନାଇ ସିଏ ବଜାଉଥିଲେ। ନେକ୍ସଟ ଆସିବ ଶିବ କୁମାର ଶର୍ମା। ଇଏ କ'ଣ ବଜାଉଥିଲେ? ଇଏ ବଜାଉଥିଲେ ସନ୍ତୁର। ସନ୍ତୁର ଗୋଟେ ସନ୍ତୁର ଲମ୍ବା ଭଳିଆ ବୀଣା ଭଳିଆ ଥାଏ, ତ ସିଏ ବଜାଉଥିଲେ କ'ଣ? ସନ୍ତୁର ବଜାଉଥିଲେ। ସିତାର, ସନ୍ତୁର, ଘଟମ ଏଇସବୁ ତମର ନାଁ ଅଛି। ଆଉ ତମର କ'ଣ ଅଛି ତାଙ୍କର ନାଁ? ଅମଜଦ ଅଲି ଖାନ, ଏମିତି ତମର ଆଲ୍ଲା ରାଖା ଖାନ, ବହୁତ ସାରା ନାଁ ଅଛି, ସେସବୁ ଟିକେ ଟିକେ ଚେକ୍ କରିଦେବ। ଏଇଟାକୁ ତମେ କେମିତି ମନେ ରଖିବ? ଶିବ କୁମାର ଶର୍ମା ବଜାଉଥିଲେ ସନ୍ତୁର, କେମିତି ଜାଣିବ? ଶିବ ଭଗବାନ ସେ ସବୁବେଳେ ବିଭୂତି ଲଗେଇକି ଥାଆନ୍ତି, ତ ବେଳେବେଳେ କ'ଣ ହୁଏ, ତାଙ୍କ ବଡି ଟିକେ ସ୍ମେଲ୍ ହୁଏ। ଭଗବାନଙ୍କୁ ତ ଏମିତି କହିବା କଥା ନାହିଁ, ଫିର୍ ବି ମନେ ରଖିବା ପାଇଁ। ତ ଶିବ କୁମାର ଶର୍ମା କ'ଣ, ତାପରେ ଶିବ ଭଗବାନ ଆସନ୍ତି ଧରାପୃଷ୍ଠକୁ ସାବୁନ ଲଗେଇବା ପାଇଁ। କୋଉ ସାବୁନ? ସନ୍ତୁର। ମୁଁ ପିଲାମାନଙ୍କୁ ଏମିତି ମନେ ରଖେଇଛି, ତ ତମେ ବି ଏମିତି ମନେ ରଖ, ହେଲା। ଶିବ କୁମାର ଶର୍ମା ସନ୍ତୁର ସହିତ ରିଲେଟେଡ୍। ତାପରେ ଦେଖ next question, which of the following articles, କୋଉ ଧାରା ଆମ ସମ୍ବିଧାନର, of Indian Constitution talks about joint sitting of both houses in certain case? A question ମାନେ କ'ଣ? ପ୍ରଥମେ ତ ଦେଇଛି ଗୋଟେ word joint sitting. Joint sitting ମାନେ କ'ଣ? ଜଏଣ୍ଟ ମିଶେଇକି, ସିଟିଂ ମାନେ କ'ଣ? ବୈଠକ। ତ ଜଏଣ୍ଟ ସିଟିଂ କାହାର କାହାର? Both houses in certain cases. ତ ଏଇଠି ବୋଥ୍ ହାଉସ୍ କ'ଣ? ଆମର ଦୁଇଟା ଗୃହ ଅଛି ପାର୍ଲିଆମେଣ୍ଟରେ। କ'ଣ ତାର ନା? ପ୍ରଥମେ ହେଲା ପାର୍ଲିଆମେଣ୍ଟ, ଯୋଉଟାକୁ ଆମର କ'ଣ କୁହାଯାଏ? ସଂସଦ ବୋଲି କୁହାଯାଏ। ପାର୍ଲିଆମେଣ୍ଟ ଯୋଉଟାକି ଆମର ନ୍ୟୁ ଦିଲ୍ଲୀରେ ଅଛି ସଂସଦ। ସଂସଦର ଆମର ତିନିଟା ପାର୍ଟ ଅଛି। ଗୋଟେ ହେଲା ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ନେକ୍ସଟ ଆସିବ ରାଜ୍ୟସଭା, ରାଜ୍ୟସଭା। ଆଉ ଗୋଟେ ହେଲା ତମର କ'ଣ? ଲୋକସଭା, ଲୋକସଭା। ଏଇ ତିନି ଜଣଙ୍କୁ ନେଇକି ଆମର କ'ଣ ବନା ହେଇଥାଏ? ପାର୍ଲିଆମେଣ୍ଟ ବନା ହେଇଥାଏ। ତ ପାର୍ଲିଆମେଣ୍ଟର ତିନିଟା ପାର୍ଟ ଅଛି, ପାର୍ଟ ହେଲେ ତିନିଟା, ପ୍ରେସିଡେଣ୍ଟ, ରାଜ୍ୟସଭା, ଲୋକସଭା। କିନ୍ତୁ ଘର କେତେଟା, ଗୃହ କେତେଟା କହିବି, କେତେଟା ହାଉସ୍ ଅଛି? ତ ଦିଟା, ରାଜ୍ୟସଭା ଆଉ ଲୋକସଭା। ଅପର ହାଉସ୍ ହେଲା ରାଜ୍ୟସଭା, ଲୋୟର ହାଉସ୍ ହେଲା ଲୋକସଭା।
ରାଜ୍ୟସଭାର ମେମ୍ବର ହେଲେ 250 ଆଉ ଲୋକସଭାର ମେମ୍ବର ହେଲା 552, 545 କରେଣ୍ଟ ମେମ୍ବର ଅଛନ୍ତି ହେଲା। ଆଉ 250ଟା ତୁମର 545ଟା କରେଣ୍ଟ ମେମ୍ବର ଅଛନ୍ତି। ଟୋଟାଲ ମେମ୍ବର ଥାନ୍ତି 552 ଆଉ 250ଟା ତୁମର ଟୋଟାଲ ମେମ୍ବର ଥାନ୍ତି, ଏବେ ଅଛନ୍ତି 245। ଏତିକି ହେଲା। ତାପରେ ନେକ୍ସଟ କହିଛି କି ଜଏଣ୍ଟ ସିଟିଂ। ଜଏଣ୍ଟ ସିଟିଂ କ'ଣ ପାଇଁ ହୁଏ? ଜଏଣ୍ଟ ସିଟିଂ ହୁଏ, ସପୋଜ ମୁଁ ଗୋଟେ କିଛି ପ୍ରପୋଜାଲ ଆସିଲା, କିଛି ଗୋଟେ ପ୍ରପୋଜାଲ ଆସିଲା, ମିନିଷ୍ଟର ଦେଲେ, MLA ଦେଲେ, କିଏ ବି ଦେଲେ, ତ ସେତେବେଳେ କ'ଣ ହେବ? ଯଦି ସେଇ ଟପିକ୍ ଉପରେ ରାଜ୍ୟସଭା କି ଲୋକସଭା ରାଜି ହେଲେ ନାହିଁ, କି ଜଣେ ବି ରାଜି ହେଲାନି, ତ କ'ଣ କରାଯାଏ? ଜଏଣ୍ଟ ସିଟିଂ ଡକାଯାଏ। ଦୁଇ ଜଣଙ୍କୁ ସାଙ୍ଗରେ ଡାକିକି ଚା ପାଣି ଦିଆଯାଏ, ତାଙ୍କୁ ମିଶେଇକିରି ସେ ପ୍ରପୋଜାଲ ଉପରେ ଆରାମସେ ରାଜି କରାଯାଏ। ତ ସେଇ ପ୍ରୋସେସକୁ କ'ଣ କୁହାଯାଏ? Joint sitting. ଯଦି ମୁଁ କହିବି କି ତମ ଘରେ ଧର ଦୁଇଟା ପୁଅ ଅଛନ୍ତି, ଦୁଇଟା ଝିଅ, ଦୁଇଟା ଜୋଇଁ, କିଛି ବି ଅଛନ୍ତି, ତ ସେ କିଛି ଗୋଟେ ପ୍ରପୋଜାଲ ଦେଲ, ସେମାନେ ଦୁଇ ଜଣ ରାଜି ହେଲେନି କି ଜଣେ ରାଜି ହେଲାନି, ତାଙ୍କୁ କ'ଣ କରିବ? ତମେ ଡାକିବ ଘରକୁ, ଆରାମସେ ବୁଝେଇବ, କଥାବାର୍ତ୍ତା ହେବ, ଖାଇବା ପିଇବା ପାଇଁ ଦେବ, ତାପରେ ସେମାନଙ୍କୁ ରାଜି କରାଅ। ତ ସେମ୍ ଥାଏ ତମର ଦୁଇଟା ଘରରେ ଏଇଟା ଜଏଣ୍ଟ ସିଟିଂ ଚାଲେ। ନେକ୍ସଟ କ୍ୱେଶ୍ଚିନ୍, ଜଏଣ୍ଟ ସିଟିଂ କେତେ ନମ୍ବର ଆର୍ଟିକିଲରେ ଆସେ? 108 ନମ୍ବର ଆର୍ଟିକିଲରେ ଆସେ। ଏଟାକୁ ଆମେ କେମିତି ମନେ ରଖିବା? ଏବେ ଆସିବ ଗୋଟେ ଟ୍ରିକ୍ ହେଲା। 108, 108ରେ ଆମର କ'ଣ ଥାଏ? ଆମ୍ବୁଲାନ୍ସ। ଆମେ ଆମ୍ବୁଲାନ୍ସ କେତେବେଳେ ଡାକୁ? ଯେତେବେଳେ ଆମର ଝଗଡ଼ା ଫଗଡ଼ା, ଝଗଡ଼ା ଫଗଡ଼ା ଛାଡ଼ିଦିଅ, ଯେତେବେଳେ କାହାର ଦେହ ଖରାପ ଥାଏ କି ଅସୁସ୍ଥ ଥାଏ, ଧର ମାଡ଼ ଗୋଳ ଲାଗିକି କାହାର ଗୋଟେ କ'ଣ ହେଇଗଲା, ତ ଆମ୍ବୁଲାନ୍ସ ତୁମେ ଡାକିବ, କ୍ଷତ ବିକ୍ଷତ ହେଇଗଲେ। ତ 108 ଆମ୍ବୁଲାନ୍ସ ଆମେ କେତେବେଳେ ଡାକୁଛୁ? ଯେତେବେଳେ ଜଏଣ୍ଟ ସିଟିଂ ହେଉଛି, ଦୁଇ ଜଣ ଆସୁଛନ୍ତି, ଭିତରେ ଝଗଡ଼ା ହେଉଛି, ସେତେବେଳେ ଆମେ ଡାକୁଛୁ କ'ଣ? 108 ଆମ୍ବୁଲାନ୍ସ। ତ ଆର୍ଟିକଲ ନମ୍ବର 108। ଆଉ କ'ଣ ଅଛି? ଜଏଣ୍ଟ ସିଟିଂ କିଏ ଡାକନ୍ତି? ଡାକନ୍ତି କିଏ? ପ୍ରେସିଡେଣ୍ଟ। ଘରର ଯିଏ ବଡ଼ ଥିବେ ସିଏ ହିଁ ତ ଡାକିବେ। ତ ସବୁଠୁ ବଡ଼ କିଏ ଅଛନ୍ତି? ପ୍ରେସିଡେଣ୍ଟ। ଆଉ ତାକୁ ସଭାପତିତ୍ୱ କିଏ କରନ୍ତି? ଏଟାକୁ ସଭାପତିତ୍ୱ କରନ୍ତି ତମର କିଏ? କିଏ କରିବେ ସଭାପତିତ୍ୱ? କିଏ କରିବେ? ରାଜ୍ୟସଭାର ହେଡ୍ କରିବେ ନା ଲୋକସଭାର ହେଡ୍ କରିବେ? କିଏ? ବାଚସ୍ପତି ନା ତମର ଉପରାଷ୍ଟ୍ରପତି? ତ ଏଇ ସେସନକୁ ହେଡ୍ କିଏ କରନ୍ତି? ତମର ବାଚସ୍ପତି, ଯାହାକୁ କୁହାଯାଏ ତମର କ'ଣ? ସ୍ପିକର। ସ୍ପିକର ବୋଲି କୁହାଯାଏ। ଓଡ଼ିଆରେ ତମେ କ'ଣ କହିପାରିବ? ବାଚସ୍ପତି। ଏବେ ଆମର ବାଚସ୍ପତି ଅଛନ୍ତି ଓମ୍ ବିର୍ଲା, ରାଜସ୍ଥାନର କୋଟା କନଷ୍ଟିଚୁଏନ୍ସିରୁ ହେଲା। ତ ସିଏ ତମର ହେଡ୍ କରନ୍ତି। ଆର୍ଟିକଲ ନମ୍ବର ହେଲା 108। ନେକ୍ସଟ ଆସିବ ତମର 370 ନମ୍ବର ଧାରା। ଏଇଟା ତ ତମେ ଜାଣିଥିବ, 370 ନମ୍ବର ଧାରା ରିସେଣ୍ଟଲି ଏବେ ଜମ୍ମୁ ଆଣ୍ଡ କାଶ୍ମୀର ଉଠି ଯାଇଛି। ଏଇ ଧାରାଟା ଜମ୍ମୁ କାଶ୍ମୀରକୁ ଗୋଟେ ସ୍ପେଶାଲ ପ୍ରୋଭିନ୍ସ ଦଉଥିଲା। ନେକ୍ସଟ ଆସିବ ଆର୍ଟିକଲ ନମ୍ବର 110। ଇଏ କାହା ସହିତ ରିଲେଟେଡ୍? ଇଏ ତମର ମନି ବିଲ୍ ସହିତ ରିଲେଟେଡ୍। ଗୋଟେ ବିଲ୍ଟା ଗୋଟେ ମନି ବିଲ୍ ଅଛି କି ନାହିଁ କିଏ ଡିସାଇଡ୍ କରିବ? ସେଟାକୁ ଡିସାଇଡ୍ କରନ୍ତି ସ୍ପିକର। ତ ମନି ବିଲ୍। ନେକ୍ସଟ ଆସିବ ଆର୍ଟିକଲ ନମ୍ବର 75। ଆର୍ଟିକଲ ନମ୍ବର 75 ଅନୁସାରେ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କରନ୍ତି, ଆଉ ବାକି ଯେତିକି ବି ମିନିଷ୍ଟର ଅଛନ୍ତି ତାଙ୍କୁ ବି ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଏଇଟା ହେଲା ଆର୍ଟିକଲ ନମ୍ବର 75। ପ୍ରାଇମ୍ ମିନିଷ୍ଟର ତା ସହିତ କାଉନସିଲ୍ ଅଫ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ। ଏତିକି ହେଲା। Next question 13 number ଦେଇଛି the Bacille Calmette Guerin, Bacille Calmette Guerin vaccine, ଯୋଉଟାକୁ ସର୍ଟ ଫର୍ମରେ ପପୁଲାରଲି କ'ଣ କୁହାଯାଏ? BCG। BCG vaccine କାହା ନାଁ ଅନୁସାରେ ହେଇଛି? କାଲମେଟେ ଗୁରିନ୍। ତାକୁ ଯିଏ ବାହାର କରିଥିଲେ, ତ ତାର ଫୁଲ୍ ଫର୍ମ ହେଲା ବାସିଲି କାଲମେଟେ ଗୁରିନ୍ ହେଲା। ତ ଏଇ ଭ୍ୟାକ୍ସିନଟା କହିଛି prevent which of the following disease? କୋଉ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ, ଦୂର କରିବା ପାଇଁ ଏଇ ଭ୍ୟାକ୍ସିନଟା ଦିଆଯାଏ? ତ କାହାକୁ ଦୂର କରିବା ପାଇଁ? ଟ୍ୟୁବରକ୍ୟୁଲୋସିସ୍, ଯେଉଁଟାକୁ ଆମେ ସର୍ଟ ଫର୍ମରେ ଟିବି ବୋଲି କହିଥାଉ। ଆଉ ଟିବି ମାନେ ହେଲା ଯକ୍ଷ୍ମା। ଟିବି ମାନେ ହେଲା କ'ଣ? ଯକ୍ଷ୍ମା। ଯଦି 3 ମାସରୁ ଅଧିକ ତମର କାଶ ହେଲା, ତ ତମେ ଯାଇକି କ'ଣ ଟିବି ଟେଷ୍ଟ କରେଇବା କଥା। ଟିବି ମାନେ ଏ ଟିଭି ବାଲା ଟିବି ନୁହଁ, ଏଇଟା ହେଲା ଯକ୍ଷ୍ମା ହେଲା, ଟ୍ୟୁବରକୁଲୋସିସ୍। ଆଉ ଟିବି ତମର କାହା ପାଇଁ ହୁଏ? ଟିବି ହୁଏ ତମର ବ୍ୟାକ୍ଟେରିଆ ପାଇଁ। ବ୍ୟାକ୍ଟେରିଆ ରିଲେଟେଡ୍ ଡିଜିଜ୍ ହେଉଛି ତମର ଟିବି, ଯାହାର ନାଁ ହେଲା କ'ଣ? ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ଏ ବ୍ୟାକ୍ଟେରିଆର ନାଁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ସେଥିପାଇଁ ଏଇ ଡିଜିଜ୍ର ନାଁ ହେଇଛି ଟ୍ୟୁବରକୁଲୋସିସ୍। ନେକ୍ସଟ ଆସିବ ତମର କ'ଣ? ପୋଲିଓ। ପୋଲିଓ କାହା ପାଇଁ ହୁଏ? ପୋଲିଓ ଭାଇରସ ପାଇଁ ହୁଏ। ଆଉ ତମର ପୋଲିସ ଏସ୍ଆଇରେ ଏଇ ଗୋଟେ କ୍ୱେଶ୍ଚିନ୍ଟା ପଡ଼ିଥିଲା କି ପୋଲିଓର ଯେଉଁ ଭାଇରସ ପାଇଁ ହୁଏ, ପୋଲିଓରେ ଗୋଟେ ଟ୍ରିଟମେଣ୍ଟ ଦିଆଯାଏ, ତାକୁ କୁହାଯାଏ ଡଟ୍ ଟ୍ରିଟମେଣ୍ଟ। ଡଟ୍ ଟ୍ରିଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା କ୍ୱେଶ୍ଚିନ୍ ହେଲା। ଡଟ୍ ଟ୍ରିଟମେଣ୍ଟ ମାନେ ବୁନ୍ଦା ପଦ୍ଧତି। ପୋଲିଓ ବୁନ୍ଦା ଦିଆଯାଏ ନା, ଦୋ ବୁନ୍ଦ ପୋଲିଓ କେ। ତ ଡଟ୍ ଟ୍ରିଟମେଣ୍ଟ କୋଉଠି ଦିଆଯାଏ? ପୋଲିଓରେ। ଏଇଟା ଭାଇରସ ପାଇଁ ହୁଏ। ନେକ୍ସଟ ଆସିବ ତମର, ଆଉ ଏହାର ଭାଇରସର ନାଁ କ'ଣ? Polio virus. Next ଆସିବ ଟାଇଫଏଡ୍। ଟାଇଫଏଡ୍ ତମର କାହା ପାଇଁ ହୁଏ? ଟାଇଫଏଡ୍ ହୁଏ ବ୍ୟାକ୍ଟେରିଆ ପାଇଁ ହୁଏ, ବ୍ୟାକ୍ଟେରିଆ। ଆଉ ଯାହାର ନାଁ ହେଉଛି କ'ଣ? ସାଲମୋନେଲା ଟାଇଫି।
ଏ ବ୍ୟାକ୍ଟେରିଆର ନାଁ କ'ଣ? ସାଲମୋନେଲା ଟାଇଫି। ନେକ୍ସଟ ଆସିବ ମ୍ୟାଲେରିଆ। ମ୍ୟାଲେରିଆ କାହା ପାଇଁ ହୁଏ? ମ୍ୟାଲେରିଆ ହୁଏ ପାରାସାଇଟ୍, ପାରାସାଇଟ୍ ପାଇଁ ହୁଏ ମ୍ୟାଲେରିଆ, ଯାହାର ତମର ବାହକର ନାଁ କ'ଣ? ଇଏ ହେଉଛି ଗୋଟେ ମଶା, ଆଉ ଏଇଟା ହେଲା କ'ଣ? Female Anopheles, female Anopheles, ମାଇ ଏନୋଫିଲିସ୍ ମଶା ବା ଫିମେଲ୍ ଏନୋଫିଲିସ୍ ମଶା ଦ୍ୱାରା ତମର କ'ଣ ହୁଏ? ମ୍ୟାଲେରିଆ ରୋଗ ହେଇଥାଏ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, by which amendment of the constitution, କୋଉ ସମ୍ବିଧାନ ସଂଶୋଧନ ଅନୁସାରେ, of India were the term socialist, secular, ଆଉ ଗୋଟେ ୱାର୍ଡ ଅଛି ତୁମର ଇଣ୍ଟିଗ୍ରିଟି, ତିନିଟା ୱାର୍ଡ ଆମର କନଷ୍ଟିଟ୍ୟୁସନର କୋଉଠି ଆଡ୍ ହେଇଥିଲା? ପ୍ରିଏମ୍ବଲରେ। ସମ୍ବିଧାନର ଆତ୍ମା ବୋଲି କୁହାଯାଏ ପ୍ରିଏମ୍ବଲ, ପ୍ରଥମ ପେଜ। ଯେମିତି ତୁମ ବହିରେ କ'ଣ ଥାଏ, ବୁକ୍ର ଗୋଟେ ସମରି ଥାଏ, ପ୍ରଥମ ପେଜରେ ଲେଖା ହେଇଥାଏ କ'ଣ କ'ଣ ଅଛି, କେଉଁ ଚାପ୍ଟର ବିଷୟରେ ପଢ଼ିବା। ତ ଆମର କନଷ୍ଟିଟ୍ୟୁସନ ବି ତାର ସମରି କେଉଁଠି ଲେଖା ହେଇଛି? ପ୍ରିଏମ୍ବଲରେ ଲେଖା ହେଇଛି। ଆଉ ପ୍ରିଏମ୍ବଲ କେବେ ବି ଚେଞ୍ଜ ହେଇପାରିବନି, କିନ୍ତୁ ପ୍ରଥମ ଥର ଥରେ ଚେଞ୍ଜ ହେଇଥିଲା, ଯେଉଁଟା ଥିଲା ତୁମର କ'ଣ? 42nd Amendment Act 1976। ଏଟାକୁ ମନେ ରଖିଥିବ। ଆଉ ଏଇଠି ସମ୍ବିଧାନରେ ତିନିଟା ୱାର୍ଡ ଏଡ୍ କରାହେଇଥିଲା ତୁମର ପ୍ରିଏମ୍ବଲରେ। ଗୋଟେ ଥିଲା ସୋସିଆଲିଷ୍ଟ, ସେକେଣ୍ଡ ଥିଲା ସେକ୍ୟୁଲାର, ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି। ସୋସିଆଲିଷ୍ଟ, ସେକ୍ୟୁଲାର ଆଉ ଇଣ୍ଟିଗ୍ରିଟି। ତାପରେ ନେକ୍ସଟ ତାର 2 ବର୍ଷ ପରେ ଦେଖ, 42ରେ 2 ମିଶିଲେ କ'ଣ ହେବ? 44 ହେବ। ଆଉ 1976ରେ 2 ମିଶିଲେ କ'ଣ ହେବ? 1978। ତ ତାର 2 ବର୍ଷ ପରେ ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ଯେଉଁଟା ହେଲା 44th Amendment Act 1978। ଆଉ ଏଇଟାରେ କ'ଣ ହେଲା? ଏଇ ଅନୁସାରେ ପ୍ରପର୍ଟି, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିର ଅଧିକାର, ଯେଉଁଟାକି ତୁମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ଏଇଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ହଟେଇକି କୋଉଠିକି ନିଆଗଲା? ଗୋଟେ ଲିଗାଲ ରାଇଟ୍ ବନାଗଲା, ଗୋଟେ ଆଇନଗତ ଅଧିକାର, ଗୋଟେ ଲିଗାଲ ରାଇଟ୍ ବନାଗଲା। ଆଉ ଏଇଟା କେତେ ନମ୍ବର ଆର୍ଟିକଲରେ ଅଛି? 300 କ୍ୟାପିଟାଲ ଏ ରେ ଅଛି। କିନ୍ତୁ ପ୍ରଥମେ ଏଇଟା କୋଉଠି ଥିଲା? ପାର୍ଟ 3 ଫଣ୍ଡାମେଣ୍ଟାଲ ରାଇଟ୍ସରେ ଥିଲା। ନେକ୍ସଟ ଆସିବ 86 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 2002। 86 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 2002ରେ କ'ଣ ଆସିଲା? RTE। RTE ଯେଉଁଟାକୁ କୁହାଯାଏ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାର ଅଧିକାର। ତ ଶିକ୍ଷାର ଅଧିକାର ମାନେ ତୁମର ଯେଉଁ ଛୋଟ 6ରୁ 14 ବର୍ଷର ଶିଶୁମାନେ ଅଛନ୍ତି, ତାଙ୍କୁ କମ୍ପଲସରି ତୁମେ ଏଜୁକେସନ୍ ଦେବ, ତୁମେ ବାଉଣ୍ଡ। ତ ଏଇଟା RTE ଆସିଲା 2002 ମସିହାରେ। ତାପରେ ନେକ୍ସଟ 73rd number Amendment Act 1992। ଏଇଥିରେ କ'ଣ ଆସିଲା? ଏଇଟା ଥିଲା ତୁମର ପଞ୍ଚାୟତି ରାଜ ପାଇଁ, ପଞ୍ଚାୟତି ରାଜ ସିଷ୍ଟମ। ପଞ୍ଚାୟତି ରାଜ ସିଷ୍ଟମ ଏଇଟା ତୁମର କୋଉଠି ଆସିଥିଲା? 73rd number Amendment Act 1992ରେ। ଏବେ ମୋର ନେକ୍ସଟ କ୍ୱେଶ୍ଚିନ୍ ରହିଲା କି RTI, ତମେ RTI file କର ନା, ରାଇଟ୍ ଟୁ ଇନଫର୍ମେସନ୍, କାହା ବିଷୟରେ କିଛି ଜାଣିବା ପାଇଁ ହେଲେ। ତ ଏଇ RTE ଆସିଲା 2002 ମସିହାରେ। ମୋତେ ଖାଲି କ୍ୱେଶ୍ଚିନ୍ ଆନ୍ସର ଦେବ, RTI କେତେ ମସିହାରେ ଆସିଥିଲା, ରାଇଟ୍ ଟୁ ଇନଫର୍ମେସନ୍? ଏଇ ପାଖାପାଖି ହିଁ ଅଛି, ହେଲା। ଏଇଟା ଟିକେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିବ। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଇଛି, Golden Quadrilateral Project of India joins. Golden quadrilateral, quadrilateral ମାନେ କ'ଣ? ଯେମିତି ଆମେ ଆଗ ଥର ଜାଣିଥିଲେ ମକ୍ ଟେଷ୍ଟରେ କ'ଣ ତମର ଡାଇମଣ୍ଡ ଟ୍ରାଇଙ୍ଗେଲ ଥିଲା, ଧଉଳିଗିରି, ରତ୍ନଗିରି ଆଉ ଉଦୟଗିରି। ସେମିତି ଏଇଠି ପଚାରିଛି ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ ମାନେ କ'ଣ? ଚତୁର୍ଭୁଜ, ସ୍ୱର୍ଣ୍ଣ ଚତୁର୍ଭୁଜ। ତ ସ୍ୱର୍ଣ୍ଣ ଚତୁର୍ଭୁଜରେ ଆମର ଇଣ୍ଡିଆର ଏଇ ପ୍ରଥମତଃ ଏଇ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ କ'ଣ? ସିଟି ମାନଙ୍କୁ କନେକ୍ଟ କରୁଛି। ସିଟି, ଇଣ୍ଡିଆର ସିଟି ମାନଙ୍କୁ କନେକ୍ଟ କରୁଛି। କୋଉ କୋଉ ସିଟି? ଯୋଉଟା ହେଲା ତମର ଦିଲ୍ଲୀ, ଆନ୍ସର ହେଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତା। ଦିଲ୍ଲୀ ଆମର ଇଣ୍ଡିଆରେ ଏଠି ଅଛି, କୋଲକାତା ଏପଟେ ଅଛି, ମୁମ୍ବାଇ ତଳେ ଅଛି, ଆଉ ଏପଟେ ଅଛି ଚେନ୍ନାଇ। ତ ଏଇଟା କ'ଣ ବନାଗଲା? ଗୋଟେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଫର୍ମେସନ୍ କଲା, ଯୋଉଟାକି ଆମର କାହା ସହିତ ରିଲେଟେଡ୍? ସିଟି ସହିତ ରିଲେଟେଡ୍। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ସିଟି ମାନଙ୍କୁ କନେକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the local name of Mohenjo-daro is. Mohenjo-daro, Hrithik ରୋଶନଙ୍କର ଗୋଟେ ମୁଭି ଆସିଥିଲା ମୋହେଞ୍ଜୋଦାରୋ। ତ ମୋହେଞ୍ଜୋଦାରୋ ମୁଭି ଯେଉଁଥିରେ କି ସିଏ ତମର କ'ଣ ବିକୁଥିଲେ? ତମର ଯେଉଁ ଥାଏ ତମର ନୀଳ ଇଣ୍ଡିଗୋକୁ ବିକ୍ରି କରୁଥିଲେ। ତ ମୋହେଞ୍ଜୋଦାରୋ ମୁଭି ଇଏ ହେଉଛି ତମର ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସାଇଟ୍। ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ ମାନେ ସିନ୍ଧୁ ଘାଟି ସଭ୍ୟତାର ଗୋଟେ ସାଇଟ୍ ହେଲା, ସିଭିଲାଇଜେସନର ଗୋଟେ ସାଇଟ୍ ହେଲା ତମର ଗୋଟେ କ'ଣ? ମୋହେଞ୍ଜୋଦାରୋ। ଆଉ ଏବେ ମୋହେଞ୍ଜୋଦାରୋ କୋଉଠି ଅଛି? ଇଏ ଆମର ଅଛି ପାକିସ୍ତାନରେ। ଇଏ ଆମର କୋଉଠି ଅଛି? ପାକିସ୍ତାନରେ ଅଛି। କୋଉ ନଦୀ କୂଳରେ? ଇନ୍ଦସ୍, ସିନ୍ଧୁ ନଦୀ କୂଳରେ। ଇନ୍ଦସ୍ ନଦୀ କୂଳରେ ତମର ଗୋଟେ ସାଇଟ୍ ଅଛି ପାକିସ୍ତାନରେ। ପାକିସ୍ତାନର କୋଉଠି? ସିନ୍ଧ, ସିନ୍ଧ ପ୍ରୋଭିନ୍ସ, ସିନ୍ଧ ରାଜ୍ୟରେ। ଆଉ ଜାଗାର ନାଁ ହେଲା ଲରକାନା, ଲରକାନା ପ୍ଲେସ୍ରେ ଅଛି, ହେଲା। ତ ଇନ୍ଦସ୍ ନଦୀ କୂଳରେ ଅଛି। କହିଛି ଏଇ ମୋହେଞ୍ଜୋଦାରୋକୁ କ'ଣ କୁହାଯାଏ, ନିକ୍ ନେମ୍ କ'ଣ? ତ ଏହାର ନାଁ ହେଉଛି କ'ଣ? ମାଉଣ୍ଡ ଅଫ୍ ଡେଡ୍। ମାଉଣ୍ଡ ମାନେ ହେଲା ଟିଲା, ଆଉ ଅଫ୍ ଡେଡ୍ ମାନେ ମୃତକଙ୍କ ଟିଲା।
ମୃତକଙ୍କ ଟିଲା କ'ଣ ପାଇଁ କୁହାଯାଏ ମାଉଣ୍ଡ ଅଫ୍ ଡେଡ୍? କି ନା ଯେତେବେଳେ ଇଣ୍ଡସ୍ ଭ୍ୟାଲିର ସାଇଟ୍ ସବୁ ଖୋଳା ହେଇକି ବାହାର କରାଯାଇଥିଲା ଏକ୍ସକେଭେସନରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା, ASI ହେଲା, ASI department ଥାଏ, ତ ASI ଦ୍ୱାରା ଯେତେବେଳେ ଖୋଜା ହେଇଥିଲା ଏଠି ବହୁତ ସାରା ଡେଡ୍ ବଡି, ସ୍କେଲିଟନ୍ ସବୁ ମିଳିଥିଲା। ସେଥିପାଇଁ ଏଇଟାକୁ କ'ଣ କୁହାଯାଏ? ମାଉଣ୍ଡ ଅଫ୍ ଡେଡ୍ ବୋଲି କୁହାଯାଏ। ଏତିକି ହେଲା। ଆଉ କ'ଣ ଅଛି ଏଠି? ତ ଅପସନ୍ ତ ବାକି କିଛି ହେବନି। ମହେଞ୍ଜୋଦାରୋ ଗଲା। ଆଉ ମହେଞ୍ଜୋଦାରୋ ସହିତ ଆଉ ଗୋଟେ ସିଟି ଅଛି ଯୋଉଟାକି ଏବେ କରେଣ୍ଟଲି ପାକିସ୍ତାନରେ ଅଛି, ସେଟା ହେଲା ତମର କ'ଣ? ହରପ୍ପା। ହରପ୍ପା ଇଏ ରାଭି ନଦୀ କୂଳରେ ଅଛି। ଇଏ ତମର ଦୁଇଟାଙ୍କ ଜାଗା କୋଉଠି ଅଛି? ପାକିସ୍ତାନରେ ଅଛି, ୟୁନେସ୍କୋ ସାଇଟ୍ରେ ହେଲା। ନେକ୍ସଟ ଆଉ କ'ଣ ଅଛି? ମହେଞ୍ଜୋଦାରୋରୁ ତମର ଗୋଟେ କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମିଳିଥିଲା? ଗ୍ରେଟ୍ ବାଥ୍, ସବୁଠୁ ବଡ଼ ସ୍ନାନାଗାର ଇଣ୍ଡସ୍ ଭ୍ୟାଲି ସାଇଟ୍ର କୋଉଠୁ ମିଳିଥିଲା? ମହେଞ୍ଜୋଦାରୋରୁ ମିଳିଥିଲା। ଆଉ ଏଟାକୁ ବାହାର କରିଥିଲେ 1922ରେ କିଏ? ଆର୍ ଡି ବାନାର୍ଜୀ। ଆର୍ ଡି ବାନାର୍ଜୀ, ଯୋଉଟାକୁ କୁହାଯାଏ ରାଖାଲ ଦାସ ବାନାର୍ଜୀ ହେଲା। 1921ରେ ବାହାରିଥିଲା ହରପ୍ପା, ଯୋଉଟାକୁ ବାହାର କରିଥିଲେ ଦୟାରାମ ସାହାନୀ। ଆଉ ଏଟାକୁ ବାହାର କରିଥିଲେ ଆର୍ ଡି ବାନାର୍ଜୀ 1922ରେ, ଗୋଟେ ବର୍ଷ ପରେ। ତାପରେ ଦେଖ next question, who composed the Gayatri Mantra? Gayatri Mantra ଯୋଉଟା ହେଲା ତମର ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ତମର ଗାୟତ୍ରୀ ମନ୍ତ୍ର ଯୋଉଟା କି ଆମର ପୁରାଣରେ ଲେଖା ହେଇଛି, କୋଉଠି ଲେଖା ହେଇଛି? ଆମର ବେଦରେ ଲେଖା ହେଇଛି। କୋଉ ବେଦରେ? ସବୁଠୁ ପୁରୁଣା ବେଦ ଯୋଉଟା ମୁଁ କହିଥିଲି ଋକ୍ ବେଦରେ। ଋକ୍ ବେଦରେ ଆମର ସବୁ କ'ଣ ଅଛି? ହାଇମ୍ ଅଛି, ମନ୍ତ୍ର ସବୁ ଅଛି। ଆଉ ମୁଁ ତ କ୍ୱେଶ୍ଚିନ୍ ପଚାରିଥିଲି, ତମେ ଆନ୍ସର ଦେଇନ, ମୁଁ ଆନ୍ସର ଦେଇଦେଉଛି ହେଲା। ଆମର ଋକ୍ ବେଦରେ ଟୋଟାଲ କେତେଟା ହାଇମ୍ ଅଛି? 1028ଟା ହାଇମ୍ ଅଛି। ତ ସେଇ ସବୁ ହାଇମ୍ରେ ଗୋଟେ ମନ୍ତ୍ର ଅଛି ଗାୟତ୍ରୀ ମନ୍ତ୍ର। ତ ଗାୟତ୍ରୀ ମନ୍ତ୍ର ଆମର କାହାକୁ ଡେଡିକେଟ୍ କରାହେଇଛି? ଗାୟତ୍ରୀ ମନ୍ତ୍ର ଡେଡିକେଟ୍ କରାହେଇଛି ସାବିତ୍ରୀ ଦେବୀ, ଯାହାଙ୍କୁ କୁହାଯାଏ ସବିତା ବୋଲି ବି କୁହାଯାଏ। ସବିତା ବା ସାବିତ୍ରୀ ଦେବୀଙ୍କୁ ଡେଡିକେଟ୍ କରାହେଇଛି ଗାୟତ୍ରୀ ମନ୍ତ୍ର। ଆଉ ଏଟାକୁ କିଏ ଲେଖିଥିଲେ? କମ୍ପୋଜଡ ବାଇ କିଏ ଲେଖିଥିଲେ? ବିଶ୍ୱାମିତ୍ର, ମହାଋଷି ବିଶ୍ୱାମିତ୍ର ଲେଖିଥିଲେ ତମର କ'ଣ ଗାୟତ୍ରୀ ମନ୍ତ୍ର। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍ ନେଇଛି, population wise the rank of Odisha among all the states of India is? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ର୍ୟାଙ୍କ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ର୍ୟାଙ୍କ କେତେ ଇଣ୍ଡିଆରେ? ତ ଓଡ଼ିଶାର ର୍ୟାଙ୍କ କେତେ ହେବ? 11th, 11 number rank ଅଛି। ଆଉ ଓଡ଼ିଶାର ପପୁଲେସନ୍ କେତେ ଅଛି? 4 କରୋଡ଼ 19 ଲକ୍ଷ ସମଥିଙ୍ଗ ଅଛି, ଯେଉଁଟାକୁ 4.2 କରୋଡ଼ ଆମେ ଆପ୍ରୋକ୍ସ ନେଇପାରିବା। 4 କୋଟି 19 ଲକ୍ଷ। ଆଉ କେତେ ଅଛି? ବାକି ତ ୟୁନିଟ୍ ଗୁଡ଼ା ମୋତେ ମନେ ପଡ଼ୁନି। 4 କୋଟି 19 ଲକ୍ଷ ହେଲା, ତାକୁ କିଛି ଗୋଟେ ଅଛି, ତ ସେଇଟା ତୁମେ ଜାଣିଥିବ। 4.2 କରୋଡ଼ ଅଛି ହେଲା ଓଡ଼ିଶାର ପପୁଲେସନ୍, ଯେଉଁଥିରେ ମେଲ୍ 2 କରୋଡ଼ ଅଛି ଆଉ ଫିମେଲ୍ 2 କରୋଡ଼ ଅଛି। ତ ଏଇଟା ତୁମର ଇଣ୍ଡିଆର ଷ୍ଟେଟ୍ ଭିତରେ କେତେ ନମ୍ବରରେ ଅଛି? 11th ନମ୍ବରରେ ଅଛି। ତମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଦେବ କି ପପୁଲେସନ୍ ତ ଗଲା, ଏରିଆ ୱାଇଜ୍ ଓଡ଼ିଶା କେତେ ନମ୍ବରରେ ଅଛି? କାହା ୱାଇଜ୍? ଏରିଆ ୱାଇଜ୍, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ଏରିଆ ଇଣ୍ଡିଆର କେତେ ନମ୍ବରରେ ଅଛି, ଏତିକି ବତେଇବ ହେଲା। ଆଉ ପପୁଲେସନ୍ ୱାଇଜ୍ ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ତୁମର କ'ଣ? ପପୁଲେସନ୍ ୱାଇଜ୍ ହେଲା ଗଞ୍ଜାମ। ପପୁଲେସନ୍ ୱାଇଜ୍ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ। ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ହେଲା ଦେଓଗଡ଼। ଦେବଗଡ଼ ହେଲା ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ। ୟାର ତୁମର 35 ଲାଖ ସମଥିଙ୍ଗ ଅଛି, ଆଉ ଦେଓଗଡ଼ର 3ରୁ 2 ଲାଖ ଅଛି ପପୁଲେସନ୍ ହେଲା। ଗଞ୍ଜାମ ଅଛି ସବୁଠୁ ଫାଷ୍ଟରେ ପପୁଲେସନ୍ ୱାଇଜ୍। ନେକ୍ସଟ ଆସିବ ତୁମର କଟକ, ଗଞ୍ଜାମ ପରେ କଟକ, ଆଉ ତାପରେ କ'ଣ ଅଛି? ମୟୂରଭଞ୍ଜ। ମୟୂରଭଞ୍ଜ ଅଛି 3 ନମ୍ବରରେ। ମୁଁ ଏଇଟା ବତେଇଥିଲି, ମୟୂରଭଞ୍ଜ ପପୁଲେସନ୍ ୱାଇଜ୍ 3 ନମ୍ବରରେ ଅଛି, ଆଉ ଏରିଆ ୱାଇଜ୍ କେତେ ନମ୍ବରରେ ଅଛି? ଏରିଆ ୱାଇଜ୍ 1 ନମ୍ବରରେ ଅଛି। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, which is the longest national highway in India? ଇଣ୍ଡିଆର ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେର ନାଁ କ'ଣ? ତ ଇଣ୍ଡିଆର ନ୍ୟାସନାଲ ହାଇୱେ, ନ୍ୟାସନାଲ ହାଇୱେ ମାନେ କ'ଣ? ଜାତୀୟ ରାଜପଥ। ତ ସବୁଠୁ ଲଙ୍ଗେଷ୍ଟ, ଲମ୍ବା ଜାତୀୟ ରାଜପଥର ନାଁ କ'ଣ? NH 44। NH 44 ହେଉଛି ତମର ଇଣ୍ଡିଆର ସବୁଠୁ ବଡ଼ ନ୍ୟାସନାଲ ହାଇୱେ। ଆଉ ଏଇଟା କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି? ଇଏ ଯାଇଛି ତମର ଶ୍ରୀନଗର, ଶ୍ରୀନଗର ଯେଉଁଟାକି ଜମ୍ମୁ କାଶ୍ମୀରର କ୍ୟାପିଟାଲ, ସେଠୁ କୋଉ ପର୍ଯ୍ୟନ୍ତ ଯାଇଛି? କନ୍ୟାକୁମାରୀ। କନ୍ୟାକୁମାରୀ ଆମର ତାମିଲନାଡୁରେ ଅଛି, ତ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ଆଉ ୟାର ଲେନ୍ଥ କେତେ?
4112।
4112 କିଲୋମିଟର, ଏଇଟା ହେଉଛି ତାର ଲେନ୍ଥ ହେଲା। ଏତିକି ହେଲା। ନେକ୍ସଟ, NH 44ର ପୁରୁଣା ନାଁ କ'ଣ? ପ୍ରିଭିୟସଲି ଏଇଟାକୁ କ'ଣ କୁହାହେଉଥିଲା? ପ୍ରିଭିୟସଲି ଏଇଟାକୁ କୁହାହେଉଥିଲା NH 7, national highway number 7 ବୋଲି କୁହାହେଉଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ NH related ଆଉ କ'ଣ ଆସିବ? NH ର ହେଡ୍ ତମର ଯେଉଁ ଗୋଟେ ଅର୍ଗାନାଇଜେସନ୍ ଥାଏ NHAI, ତମେ ଦେଖିଥିବ ନା, ଡାଇଭର୍ସନ୍, ଟେକ୍ ଡାଇଭର୍ସନ୍ ଲେଖା ହେଇଥାଏ, ଷ୍ଟପ୍, ଏଇଠି ହମ୍ପସ ଅଛି, ତ ସେସବୁରେ ଗୋଟେ ଲୋଗୋ ଥାଏ ଆଉ ଗୋଟେ ନାଁ ଲେଖା ହେଇଥାଏ NHAI, National Highway Authority of India, National Highway Authority of India, ଯିଏ ନ୍ୟାସନାଲ ହାଇୱେ ପାଇଁ କାମ କରେ, National Highway Authority of India, NHAI। ୟାର ଫର୍ମେସନ୍ ଡେ ଟିକେ ମୋତେ ମେନସନ୍ କରିବ ତ, ମସିହା ସହିତ ଫର୍ମେସନ୍ ଡେ ମୋତେ ବତେଇବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଡାଲମିଆ ନଗର। ଦେଖ, ନାଁରୁ ହିଁ ଜଣା ପଡୁଛି, Dalmia Nagar of Bihar is famous for। ପ୍ରଥମ ଜିନିଷ ତ ଡାଲମିଆ ନଗର କୋଉଠି ଅଛି? ବିହାରରେ ଅଛି। ଆଉ ଏଇଟା କ'ଣ ପାଇଁ ଫେମସ୍? ଇଏ ହେଉଛି ତୁମର ସିମେଣ୍ଟ ପାଇଁ ଫେମସ୍। କ'ଣ ପାଇଁ ସିମେଣ୍ଟ ପାଇଁ ଫେମସ୍? ତମେ ଯେମିତି ଜାଣିଥିବ ଗୋଟେ ସିମେଣ୍ଟର ନାଁ ଡାଲମିଆ ସିମେଣ୍ଟ, ତ ତାର ନାଁ ଡାଲମିଆ କେମିତି ହେଲା? ଏଇ ନାଁରୁ ହେଲା, ଡାଲମିଆ ନଗର, ଯୋଉଟାକି ତୁମର ବିହାରରେ ହେଇଛି, ହେଲା। ତାପରେ ନେକ୍ସଟ ଆସିବ ସିଲ୍କ। ସିଲ୍କର ପ୍ରଡକ୍ସନରେ ଆମର କୋଉଟା ଅଛି? ଇଏ ଅଛି ତୁମର ବ୍ରହ୍ମପୁର। ବ୍ରହ୍ମପୁର ଯୋଉଟାକି ଆମର ଓଡ଼ିଶାରେ ଅଛି, Silk City of India। Next ଆସିବ ତୁମର କ'ଣ? ଭାଗଲପୁର। ଭାଗଲପୁର ଯୋଉଟାକି ତୁମର କୋଉଠି ଅଛି? ଭାଗଲପୁର ଅଛି ଆମର ବିହାରରେ ଅଛି। ଆଉ ଗୋଟେ ଆସିବ ତୁମର କ'ଣ? କାଞ୍ଜିବରମ, ଯୋଉଟାକି କାଞ୍ଚିପୁରମ ବୋଲି କୁହାଯାଏ। ଇଏ ଗୋଟେ ହେଲା ଆମର Silk City of India। Next ଆସିବ ଲେଦର। ଲେଦର ପ୍ରଡକ୍ସନରେ ଅଛି କାନପୁର, ଉତ୍ତରପ୍ରଦେଶର ଟପ୍ରେ। ତାପରେ ନେକ୍ସଟ ଆସିବ ଝୁଟ। ଝୁଟର ପ୍ରଡକ୍ସନରେ ୱେଷ୍ଟ ବେଙ୍ଗଲ ଟପ୍ରେ ଅଛି। ଝୁଟ ବା ଝୋଟ ବୋଲି କୁହାଯାଏ, ନଳିତାରୁ ଯୋଉଟା ବନାଯାଏ। ତାପରେ ନେକ୍ସଟ 21 ନମ୍ବର ଦେଇଛି Ranappa. Ranappa, a folk dance from Odisha, consist of, ଦେଇଛି consist of enacting chapters from life of Lord। Ranappa dance ଯୋଉଟାକି ଆମର ଓଡ଼ିଶାର, ପ୍ରଥମ ଜିନିଷ ତ ଆମେ ଜାଣିବା ରଣପ୍ପା କେଉଁ ଡିଷ୍ଟ୍ରିକ୍ଟର? ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଫୋକ୍ ଡାନ୍ସର ନାଁ ହେଉଛି କ'ଣ? ରଣପ୍ପା। ଆଉ ରଣପ୍ପା ଏଇଟା ହେଉଛି ତୁମର ଗୋଟେ କ'ଣ ମାର୍ସିଆଲ ଆର୍ଟ ଫର୍ମ ଟାଇପ୍ର, ମାନେ ଯୁଦ୍ଧ କଳା ଉପରେ ବେସ୍ କରିକି ଟାଇପ୍ର ଗୋଟେ ହେଉଛି ଡାନ୍ସ ହେଉଛି ତୁମର ରଣପ୍ପା। ତ କହିଛି ଏଇଟା କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଏ? ଆନ୍ସର ହେବ କ'ଣ? ଲର୍ଡ କ୍ରିଷ୍ଣା। କ୍ରିଷ୍ଣାଙ୍କୁ ଡେଡିକେଟ୍ କରାଯାଏ ତୁମର ରଣପ୍ପା ଡାନ୍ସ। ଏଟାକୁ ତୁମକୁ ପରଫର୍ମ କରାଯାଏ। ଆଉ ଏଇ ଯେଉଁ ରଣପ୍ପା ଡାନ୍ସରେ ତୁମର କ'ଣ ୟୁଜ୍ କରାଯାଏ? Stilt, STILT, stilt। Stilt ମାନେ ହେଉଛି କ'ଣ? ତମେ ଦେଖିଥିବ ନା ଗୋଟେ ଏମିତି ଲୋକ ଗୁଡ଼ା ସବୁ ଥାଆନ୍ତି, ଯେଉଁମାନେ କି ତାଙ୍କ ଗୋଡ଼ରେ ଏମିତି ଗୋଟେ ବାଉଁଶ ଭଳିଆ ଦୁଇ ଆଡ଼େ ଲଗେଇଥିବେ ଆଉ ବହୁତ ହାଇଟ୍ ହେଇକି ସେମାନେ ଗୋଟେ ଡାନ୍ସ ଟାଇପ୍ର କରନ୍ତି। ଏତେ ପର୍ଯ୍ୟନ୍ତ ସେ ବାଉଁଶ ସବୁ ଲାଗିଥାଏ। ତ ସେଟାକୁ କୁହାଯାଏ ସ୍ଲିଟ୍, ଯେଉଁଟାକି ତୁମର ବାଉଁଶ ଭଳିଆ ଗୋଟେ ଲମ୍ବା ଲମ୍ବା ବାଡ଼ି ଥାଏ, ସେଟାକୁ ଲଗେଇଥାନ୍ତି। ତ ଏଇଟା ତୁମର କେଉଁଠି ଅଛି? ଗଞ୍ଜାମର ଗୋଟେ ଫେମସ୍ ଡାନ୍ସ। ଆଉ ଗୋଟେ ହେଲା ତୁମର ଶିବ। ଶିବଙ୍କ ସହିତ ରିଲେଟେଡ୍ କେଉଁ ଡାନ୍ସ? ସିଏ ହେଉଛି ତୁମର ଦଣ୍ଡ। ଦଣ୍ଡ ଡାନ୍ସ। ଦଣ୍ଡ ଡାନ୍ସ ଏଇଟା ହେଉଛି ତୁମର ଶିବଙ୍କ ସହିତ ରିଲେଟେଡ୍। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ 22 number, who establish the Kalinga Cup in football? Kalinga ନାଁରୁ ହିଁ ଜଣାପଡ଼ୁଛି। ପ୍ରଥମତଃ ଜିନିଷ, କଳିଙ୍ଗ କପ୍ କାହା ସହିତ ରିଲେଟେଡ୍? ଫୁଟବଲ ସହିତ ରିଲେଟେଡ୍। ଆଉ କଳିଙ୍ଗ ୱାର୍ଡ ତୁମର ଓଡ଼ିଶା ପାଇଁ ୟୁଜ୍ କରାହେଇଛି। ତ ଓଡ଼ିଶାରେ ତୁମର ଫୁଟବଲ ଫେଡେରେସନ ତରଫରୁ ଗୋଟେ କପ୍ ଦିଆଯାଏ, ଯାହାର ନାଁ ହେଉଛି କଳିଙ୍ଗ କପ୍। ଟୋଟାଲ 20ଟା ଟିମ୍ ଖେଳନ୍ତି ଆଉ ଏଇଟା ତୁମର ବାରବାଟୀ ଷ୍ଟାଡିୟମରେ ଖେଳାଯାଏ, ହେଲା। ତ କଳିଙ୍ଗ କପ୍ର ଫାଉଣ୍ଡର କିଏ? କିଏ ବନେଇଥିଲେ ତାକୁ ବୋଲି କହିଛି। କିଏ ବନେଇଥିଲେ? ଏଟାକୁ ବନେଇଥିଲେ ବିଜୁ ପଟ୍ଟନାୟକ, ଓଡ଼ିଶାର ଭୂମିପୁତ୍ର ବା ବରପୁତ୍ର ବିଜୁ ପଟ୍ଟନାୟକ। ଇଏ ଓଡ଼ିଶାର ଆମର ଫର୍ମର ଚିଫ୍ ମିନିଷ୍ଟର ଥିଲେ, ଫର୍ମର ଚିଫ୍ ମିନିଷ୍ଟର। ତା ସହିତ ବିଜେଡ଼ି ପାର୍ଟିର ଫାଉଣ୍ଡର ଥିଲେ। ବିଜୁ ଜନତା ଦଳ ବିଜେଡ଼ି ପାର୍ଟିର ଫାଉଣ୍ଡର ଥିଲେ। ତାଙ୍କୁ କୁହାଯାଏ କ'ଣ? ଭୂମିପୁତ୍ରର ଉପାଧି ଦିଆଯାଏ, ଭୂମିପୁତ୍ର ବା ଉତ୍କଳର ବରପୁତ୍ର। ଆଉ ଏଇଟାକୁ କିଏ କରିଥିଲେ? ଏଇଟାକୁ କେଉଁ କଣ୍ଟ୍ରିର ଲୋକମାନେ ଦେଇଥିଲେ? ଇଣ୍ଡୋନେସିଆ। ଇଣ୍ଡୋନେସିଆର ଲୋକମାନେ ତାଙ୍କୁ ଭୂମିପୁତ୍ରର ଉପାଧି ଦେଇଥିଲେ। ଆଉ ଏଇଟା କେବେ ବନା ହେଇଥିଲା? କଳିଙ୍ଗ କପ୍ ବନା ହେଇଥିଲା 1961ରେ, ଫର୍ମେସନ୍ ହେଇଥିଲା 1962ରେ। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ବିଜୁ ପଟ୍ଟନାୟକଙ୍କ ବିଷୟରେ? ତାଙ୍କ ନାଁରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଯେଉଁଟାକି ତୁମର ଭୁବନେଶ୍ୱରରେ ଅଛି, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ଯେଉଁଟାକି ତୁମର ଖୋର୍ଦ୍ଧାରେ ଅଛି। ଆଉ କ'ଣ ଅଛି? ମଧୁସୂଦନ ଦାସ, ଇଏ ତ ଜାଣିଥିବ। ନନ୍ଦିନୀ ଶତପଥୀ, ଇଏ ଥିଲେ ତୁମର ଓଡ଼ିଶାର ଫାଷ୍ଟ ଫିମେଲ ଚିଫ୍ ମିନିଷ୍ଟର। ଓଡ଼ିଶାର ଫାଷ୍ଟ ଫିମେଲ ଚିଫ୍ ମିନିଷ୍ଟର ଥିଲେ ନନ୍ଦିନୀ ଶତପଥୀ। ଆଉ ଓଡ଼ିଶାର ଫାଷ୍ଟ ତୁମର ମେଲ୍ ଚିଫ୍ ମିନିଷ୍ଟର ବା ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 23 number, White Revolution is related to। White Revolution କାହା ସହିତ ରିଲେଟେଡ୍ ବୋଲି କହିଛି। ଆନ୍ସର ହେବ କ'ଣ? ଆନ୍ସର ହେବ ମିଲ୍କ ପ୍ରଡକ୍ସନ। ମିଲ୍କର କଲର ଯେହେତୁ ହ୍ୱାଇଟ୍ ଥାଏ, ତ ହ୍ୱାଇଟ୍ ରିଭଲ୍ୟୁସନ କାହା ସହିତ ରିଲେଟେଡ୍? ମିଲ୍କ ସହିତ ରିଲେଟେଡ୍। ନେକ୍ସଟ ଆସିବ ଏଗ୍ରିକଲଚର। ଏଗ୍ରିକଲଚର ସହିତ ରିଲେଟେଡ୍ ହେଉଛି ତୁମର କ'ଣ? Green revolution. Green revolution ଯେହେତୁ ଶସ୍ୟର କଲର ଗ୍ରୀନ୍ ଥାଏ, ତ ଏଗ୍ରିକଲଚର ସହିତ ରିଲେଟେଡ୍ ଗ୍ରୀନ୍ ରିଭଲ୍ୟୁସନ। ନେକ୍ସଟ ଆସିବ ଫିସ୍ ପ୍ରଡକ୍ସନ। ମାଛ ସହିତ ହେଲା ବ୍ଲୁ ରିଭଲ୍ୟୁସନ। ବ୍ଲୁ ରିଭଲ୍ୟୁସନ, ମାଛ ତୁମର ପାଣିରେ ରହେ, ପାଣିର କଲର ବ୍ଲୁ ଥାଏ, ତ ବ୍ଲୁ ରିଭଲ୍ୟୁସନ। ନେକ୍ସଟ ଆସିଲା ଅଏଲ ସିଡ୍। ଅଏଲ ସିଡ୍ ସହିତ କେଉଁ ରିଭଲ୍ୟୁସନ ରିଲେଟେଡ୍? ଏଟା ହେଉଛି ତୁମର ଗୋଲ୍ଡେନ ରିଭଲ୍ୟୁସନ। ଗୋଲ୍ଡେନ ରିଭଲ୍ୟୁସନ କାହା ସହିତ ରିଲେଟେଡ୍? ତୁମର ଅଏଲ ସିଡ୍ ପ୍ରଡକ୍ସନ ସହିତ ରିଲେଟେଡ୍।
ଆଉ ତୁମର ମିଲ୍କ ପ୍ରଡକ୍ସନ୍, ଯେଉଁଟାକୁ ହ୍ୱାଇଟ୍ ରିଭଲ୍ୟୁସନ୍ କୁହାଯାଏ, ମିଲ୍କ ପ୍ରଡକ୍ସନ୍ର ଅଧିକା ମାତ୍ରାରେ ହେଇଥିଲା, ସେଟାକୁ ଅଲଗାରେ କ'ଣ କୁହାଯାଏ? Operation flood. Operation flood ବି କାହା ସହିତ ରିଲେଟେଡ୍? ମିଲ୍କ ସହିତ ରିଲେଟେଡ୍ ହେଲା। ନେକ୍ସଟ, ମିଲ୍କ ପ୍ରଡକ୍ସନ୍ ବା ହ୍ୱାଇଟ୍ ରିଭଲ୍ୟୁସନ୍ର ତୁମର ଫାଦର କିଏ ଥିଲେ? ହ୍ୱାଇଟ୍ ରିଭଲ୍ୟୁସନ୍ର ଫାଦର ଥିଲେ ଭର୍ଗିସ୍ କୁରିଏନ୍। ଭର୍ଗିସ୍ କୁରିଏନ୍, ଯିଏକି ତୁମର କେରଲାର ଥିଲେ ହେଲା। ମିଲ୍କର ପ୍ରଡକ୍ସନ୍ ପାଇଁ ସେ ବହୁତ କାମ କରିଥିଲେ। ତ ଭର୍ଗିସ୍ କୁରିଏନ୍କୁ କୁହାଯାଏ ଫାଦର ଅଫ୍ ହ୍ୱାଇଟ୍ ରିଭଲ୍ୟୁସନ୍। ମୋତେ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର, ଯାହାଙ୍କର ରିସେଣ୍ଟଲି ଏବେ ଡେଥ୍ ହେଇଗଲା, ତାଙ୍କ ନାଁଟା ଟିକେ ମେନସନ୍ କରିବ। ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ? ତାପରେ ଦେଖ next question, which waterfall of India popularly known as Niagara Fall? ଆମର ଇଣ୍ଡିଆର ଏମିତି ଗୋଟେ ୱାଟରଫଲ୍ ଅଛି ଯାହାକୁ ନାଏଗ୍ରା ୱାଟରଫଲ୍ ସହିତ କମ୍ପେୟାର କରାଯାଇଛି। ପ୍ରଥମ ଜିନିଷ, ନାଏଗ୍ରା ୱାଟରଫଲ୍ ଯେଉଁଟାକି ଏମିତି କଟା ସେପ୍ର ଅଛି, ହର୍ସ ଫୁଟ୍ ଭଳିଆ। ତ ନାଏଗ୍ରା ୱାଟରଫଲ୍ ଆମର କେଉଁଠି ଅଛି? ନର୍ଥ ଆମେରିକାରେ ଅଛି। ନର୍ଥ ଆମେରିକାରେ ଗୋଟେ ୱାଟରଫଲ୍ ଅଛି ଯାହାର ନାଁ ହେଲା ନାଏଗ୍ରା। ଆଉ ଇଣ୍ଡିଆର ସେମ୍ ସେପ୍ରେ ଗୋଟେ ତୁମର ୱାଟରଫଲ୍ ଅଛି ଯାହାର ନାଁ ହେଲା କ'ଣ? ଚିତ୍ରକୂଟ ୱାଟରଫଲ୍। ଚିତ୍ରକୂଟ ୱାଟରଫଲ୍ ପ୍ରଥମତଃ ଇନ୍ଦ୍ରାବତୀ ନଦୀରେ ଅଛି, ଇନ୍ଦ୍ରାବତୀ ରିଭରରେ ଅଛି। ଆଉ ଏଇଟା କେଉଁଠି ଅଛି? ଏଇଟା ଆମର କେଉଁଠି ଅଛି? ଛତିଶଗଡ଼ରେ ଅଛି। ଛତିଶଗଡ଼ରେ ଅଛି। ଏଟାକୁ ଇଣ୍ଡିଆର ନାଏଗ୍ରା ବୋଲି କୁହାଯାଏ। ନେକ୍ସଟ ଆସିଲା ଧୂଆଁଧାର ୱାଟରଫଲ୍। ଧୂଆଁଧାର ୱାଟରଫଲ୍କୁ ଅଲଗାରେ କୁହାଯାଏ କ୍ଲାଉଡ୍ ମିଷ୍ଟ। କ୍ଲାଉଡ୍ ମିଷ୍ଟ ଯେହେତୁ ଧୂଆଁର ଫର୍ମେସନ୍ ହୁଏ। ଏଇଟା ଅଛି ତୁମର ନର୍ମଦା ନଦୀରେ। ନର୍ମଦା ନଦୀରେ। ଆଉ କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ମଧ୍ୟପ୍ରଦେଶର ଜବଲପୁରରେ। ଇଏ ଅଛି ଜବଲପୁରରେ ମଧ୍ୟପ୍ରଦେଶର। ଆଉ ଏଟା କେଉଁଠି ଅଛି? ଇଏ ଅଛି ଆମର ଜଗଦଲପୁରରେ, ଛତିଶଗଡ଼ରେ ଅଛି ଜଗଦଲପୁର। ତ ଜଗଦଲପୁରରେ ଅଛି ଚିତ୍ରକୂଟ। ନେକ୍ସଟ ଆସିଲା ଖଣ୍ଡାଧାର। ଇଏ ତ ଆମର ବଣେଇରେ ଅଛି। ବଣେଇ ଲୋକେସନ୍, ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼। ଆଉ ଯଦି ମୁଁ ରାଜ୍ୟ କହିବି, ରାଜ୍ୟ ହେଲା କ'ଣ? ଓଡ଼ିଶା। ଓଡ଼ିଶାରେ ଅଛି। ଆମଠୁ, ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲରୁ 7-8 କିଲୋମିଟର ଅଛି ହେଲା। ଆସିବ ଯଦି ଆମେ ବୁଲେଇ ନେବୁ। ନେକ୍ସଟ ଆଉ ହେଉଛି ଯୋଗ ୱାଟରଫଲ୍। ଇଏ ହେଲା ଆମର ଓଡ଼ିଶାର ସବୁଠୁ ବଡ଼, ତମର ହାଇଏଷ୍ଟ ୱାଟରଫଲ୍ ହେଲା ଓଡ଼ିଶାର କ'ଣ? ଯୋଗ ୱାଟରଫଲ୍। କେଉଁଠି ଅଛି? କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଅଛି। ଆଉ କେଉଁ ନଦୀରେ? ଇଏ ଅଛି ଆମର ଶ୍ରାବସ୍ତି ନଦୀରେ। ଶ୍ରାବସ୍ତି ନଦୀରେ ଅଛି ଯୋଗ ୱାଟରଫଲ୍, ଯେଉଁଟାକୁ ଗେରସୋପା ୱାଟରଫଲ୍ ବୋଲି କୁହାଯାଏ। ଅଲଗାରେ କୁହାଯାଏ କ'ଣ? ମହାତ୍ମା ଗାନ୍ଧୀ ଫଲ୍ ବୋଲି କୁହାଯାଏ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, of the following rivers the maximum shifting of courses. ଏଇ ଭିତରୁ କେଉଁ ଏମିତି ନଦୀ ଅଛି ଯିଏକି ବହୁତ ସାରା ଏମିତି ସିଫ୍ଟିଂ କରେ? ଆଜି ଇଆଡ଼ୁ ଫ୍ଲୋ କରୁଥିଲେ, କାଲି ଏପଟୁ ଫ୍ଲୋ କରିବ। ତା ଡିରେକ୍ସନ୍ ସବୁବେଳେ ସିଏ ଚେଞ୍ଜ କରେ, ସିଫ୍ଟ ହେଇ ହେଇ କୋର୍ସଟାକୁ ଚେଞ୍ଜ କରେ। ତ ତାର ଆନ୍ସର ନାଁ ହେବ କ'ଣ? ଆନ୍ସର ହେବ ଆମର କୋଶି। କୋଶି, ଯେଉଁଟାକୁ କ'ଣ କୁହାଯାଏ? Sorrow of Bihar. Sorrow of Bihar. ବିହାରର ଦୁଃଖ ବୋଲି କାହାକୁ କୁହାଯାଏ? ଆମର କୋଶିକୁ କୁହାଯାଏ। କ'ଣ ପାଇଁ? ସେ ତାର କୋର୍ସଟାକୁ ସବୁବେଳେ ଚେଞ୍ଜ କରୁଥାଏ। ନେକ୍ସଟ ଆସିବ କ'ଣ? ତିସ୍ତା। ତିସ୍ତା ହେଲା ଆମର କେଉଁଠିର? ତିସ୍ତା ହେଲା ସିକିମର। ସିକିମର ଜେମୁ ଗ୍ଲାସିୟରରୁ ବାହାରିଛି। ଆଉ ଆସିକି କେଉଁ ନଦୀରେ ମିଶିଛି? ଇଏ ମିଶିଛି ଆଜିକି ବ୍ରହ୍ମପୁତ୍ରରେ, ବ୍ରହ୍ମପୁତ୍ର ନଦୀରେ ମିଶିଛି। ତ ଏଇ ସିକିମକୁ କୁହାଯାଏ କ'ଣ? ଲାଇଫ୍ ଲାଇନ୍, ସରି, ତିସ୍ତାକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ ସିକିମ। ସିକିମର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ନେକ୍ସଟ ଆସିଲା ମାଣ୍ଡୋଭି। ମାଣ୍ଡୋଭିକୁ କୁହାଯାଏ life line of Goa. Life line of, life line ମାନେ ଜୀବନ ରେଖା, ଲାଇଫ୍ ଲାଇନ୍ ଅଫ୍ ଗୋଆ। ନେକ୍ସଟ ଆସିବ ସୋନ୍। ଏଟାକୁ କୁହାଯାଏ କ'ଣ? ଗୋଲ୍ଡ ରିଭର। ଗୋଲ୍ଡ ରିଭର ବୋଲି କୁହାଯାଏ। ଏଇ ନଦୀଟା ହେଉଛି ଅମରକଣ୍ଟକରୁ ବାହାରିଛି। କାହାର ଶାଖା ନଦୀ? ଇଏ ହେଉଛି ଗଙ୍ଗା ନଦୀର ଶାଖା ନଦୀ, ଯେଉଁଟାକି ତଳୁ ଉପରକୁ ଯାଇକି ମିଶିଛି, ସାଉଥରୁ ନର୍ଥ ପଟେ ଯାଇକି ଗଙ୍ଗା ନଦୀରେ ମିଶିଛି। ଏତିକି ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି ଝୁମରି ତଲୈୟା। ଗୀତ ତ ଶୁଣିଥିବ ନା, ଝୁମରି ତଲୈୟା, ଯେଉଁଟାକି ରେଡ଼ିଓରେ ବହୁତ ଫେମସ୍ ଥିଲା, famous for request songs on radio. ରେଡ଼ିଓରେ ବହୁତ ଫେମସ୍ ବାଜୁଥିଲା। କୁହାଯାଉଛି ଏ ଝୁମରି ତଲୈୟା ଜାଗାଟା କେଉଁଠି ଅଛି? ଏଇଟା ଗୋଟେ ଛୋଟ ପିକନିକ୍ ସ୍ପଟ୍ର ନାଁ। କେଉଁଠି ଅଛି? ଇଏ ଅଛି ତୁମର ଝାଡ଼ଖଣ୍ଡରେ। ଆନ୍ସର ହେବ କେଉଁଠି? ଝାଡ଼ଖଣ୍ଡ। ରେଡ଼ିଓ ସହିତ ରିଲେଟେଡ୍ ଅଛି ଝୁମରି ତଲୈୟା ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଲେଖିଛି, study of earthquake is known as. Earthquake, ଭୂମିକମ୍ପର ଷ୍ଟଡି, ତାର ପାଠ ପଢ଼ାକୁ କ'ଣ କୁହାଯାଏ? ଷ୍ଟଡିକୁ କ'ଣ କୁହାଯାଏ? ସିସ୍ମୋଲୋଜି। ତାର ଷ୍ଟଡିକୁ କୁହାଯାଏ ସିସ୍ମୋଲୋଜି। ଯେମିତିକି ତମେ ଗୋଟେ ଜାଣିଥିବ ନା ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫ, ତ ସିସ୍ମୋଗ୍ରାଫରେ କ'ଣ ମପାଯାଏ? ଭୂମିକମ୍ପର ତୀବ୍ରତା, ଭୂମିକମ୍ପ ବିଷୟରେ ମପାଯାଏ। ଆଉ ଗୋଟେ ଥାଏ ତୁମର ରିକ୍ଟର ସ୍କେଲ୍ ବା ରିଚର ସ୍କେଲ୍। ରିକ୍ଟର ସ୍କେଲ୍ରେ ଭୂମିକମ୍ପର ଇଣ୍ଟେନ୍ସିଟି ମପାଯାଏ। ତାପରେ ନେକ୍ସଟ ଜିଓଲୋଜି। ଜିଓଲୋଜି ତ ପଥର ବିଷୟରେ ପଢ଼ୁ, ଆର୍ଥର ଇଣ୍ଟେରିୟର ବିଷୟରେ ପଢ଼ାଯାଏ। ବାୟୋଲୋଜିରେ ବଟନୀ, ଜୁଲୋଜି ଦୁଇଟା ବ୍ରାଞ୍ଚ ଅଛି। ଆଉ ଟୋପୋଗ୍ରାଫି ମାନେ ମ୍ୟାପ୍ ବିଷୟରେ ପଢ଼ାଯାଏ, ମ୍ୟାପ୍ କେମିତି ତୁମେ ଡ୍ର କରିବ। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍ Which city is known as Manchester of South India? South ଇଣ୍ଡିଆର ମାଞ୍ଚେଷ୍ଟର ବୋଲି କାହାକୁ କୁହାଯାଏ? ପ୍ରଥମତଃ ଜିନିଷ ହେଲା ମାଞ୍ଚେଷ୍ଟର। ମାଞ୍ଚେଷ୍ଟର ମାନେ କ'ଣ? ଏମିତି ଯେଉଁ ଜାଗା, ଯେଉଁ ଜାଗାରେ କଟନ ଇଣ୍ଡଷ୍ଟ୍ରି ବହୁତ ଅଛି, କଟନ ଇଣ୍ଡଷ୍ଟ୍ରି ବହୁତ ଅଛି। ତ କଟନ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ବହୁତ ଥାଏ, ତାକୁ କୁହାଯାଏ କ'ଣ? Manchester of India. Cotton industry ବହୁତ ଅଛି, ମାନେ ତୁଳାର ପ୍ରଡକ୍ସନ୍ ହେଉଛି, କଟନ ମିଲ୍ ଅଛି। ତ ମାଞ୍ଚେଷ୍ଟର ଅଫ୍ ବହୁତ ଜାଗା ଅଛି ତୁମର ଇଣ୍ଡିଆର, ଚାରିଟା ଜାଗା, ଚାରିପଟେ ଚାରିଟା ମାଞ୍ଚେଷ୍ଟର। ତ ତୁମର ସାଉଥର ମାଞ୍ଚେଷ୍ଟର ବୋଲି କାହାକୁ କୁହାଯାଏ? ଆନ୍ସର ହେବ କ'ଣ? କୋଏମ୍ବାଟୁର। କୋଏମ୍ବାଟୁର ଯେଉଁଟାକି ତୁମର କେଉଁଠି ଅଛି? କୋଏମ୍ବାଟୁର ଅଛି ଆମର ତାମିଲନାଡ଼ୁରେ ଅଛି। ଏଟାକୁ କୁହାଯାଏ ସାଉଥର ମାଞ୍ଚେଷ୍ଟର। କୋହ୍ଲାପୁର, ଏଇଟା ତ କୋହ୍ଲାପୁର ଚପଲ ପାଇଁ ଫେମସ୍। ଇଏ କେଉଁଠି ଅଛି? ଇଏ ଆମର ମହାରାଷ୍ଟ୍ରରେ ଅଛି। ନେକ୍ସଟ ଆସିବ ମଦୁରାଇ, ଇଏ ଟେମ୍ପଲ ସିଟି, ମୀନାକ୍ଷୀ ଟେମ୍ପଲ ଅଛି, ଇଏ ତମର ତାମିଲନାଡ଼ୁରେ ଅଛି। ଆଉ ଚେନ୍ନାଇ, ଇଏ ବି ତମର ତାମିଲନାଡ଼ୁରେ ଅଛି। ତ ସାଉଥର ମାଞ୍ଚେଷ୍ଟର ବୋଲି କାହାକୁ କୁହାଯାଏ? କୋଏମ୍ବାଟୁର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the number of major ports in India is. ଇଣ୍ଡିଆରେ କେତେଟା ମେଜର ପୋର୍ଟ ଅଛି? ପୋର୍ଟ ମାନେ କ'ଣ? ପୋର୍ଟ ମାନେ ହେଉଛି ବନ୍ଦର। ତ ଇଣ୍ଡିଆରେ ଯେମିତି ଆମର ପାରାଦୀପ ବନ୍ଦର ଓଡ଼ିଶାର ସବୁଠୁ ଫେମସ୍, ତ ଇଣ୍ଡିଆରେ କେତେଟା ମେଜର ପୋର୍ଟ ଅଛି? 13, 13ଟା ସବୁଠୁ ମେଜର ପୋର୍ଟ ଅଛି, ହେଲା। ଏଇଟା ଖାଲି ନମ୍ବର ମନେ ରଖ। ନେକ୍ସଟ ଆସିବ, Birsa Munda Hockey Stadium located in which state? Birsa Munda Hockey Stadium, ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ଯିଏକି ତମର ଝାଡ଼ଖଣ୍ଡରୁ ବିଲଙ୍ଗ କରନ୍ତି। ଝାଡ଼ଖଣ୍ଡର ପିତା ବୋଲି କାହାକୁ କୁହାଯାଏ? ବିର୍ସା ମୁଣ୍ଡାଙ୍କୁ କୁହାଯାଏ। ତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେଉଁ ଜାଗାରେ ଅଛି? ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି। କେଉଁଠି ଅଛି? ଆମର ଓଡ଼ିଶାରେ ଅଛି, ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଯଦି ମୁଁ ଜାଗାର ନାଁ କହିବି, କେଉଁଠି ହେବ? ରାଉରକେଲା। ରାଉରକେଲାରେ ତୁମର କ'ଣ ଅଛି? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ହକିର ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ଯେଉଁଟାକି ଗୋଟେ ହେଉଛି କ'ଣ? ଲାର୍ଜେଷ୍ଟ ହକି ଷ୍ଟାଡିୟମ, ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ହକି ଷ୍ଟାଡିୟମ। ନେକ୍ସଟ ଆସିବ 31, the Yellow River passes through which country? Yellow River, ଯେଉଁଟାକୁ ଅଲଗାରେ ତୁମର କ'ଣ କୁହାଯାଏ? ହୁଆଙ୍ଗ ହୋ, ଯେଉଁଟାକୁ ଅଲଗାରେ କୁହାଯାଏ ହୁଆଙ୍ଗ ହୋ। ତ ଏଇ ନଦୀଟାକୁ କୁହାଯାଏ ଚାଇନାର ଦୁଃଖ, ଚାଇନାର ସୋରୋ ବୋଲି କୁହାଯାଏ, ସୋରୋ ଅଫ୍ ଚାଇନା, ଚାଇନାର ଦୁଃଖ। ତ ଏଇଟା କୋଉ କଣ୍ଟ୍ରିରେ ଫ୍ଲୋ କରିଛି? ଆନ୍ସର ହେବ ଚାଇନା, ଚାଇନାରେ ଫ୍ଲୋ କରିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଜ୍ ପର୍ ସେନ୍ସସ୍ ଅଫ୍ 2011, 2011ର ଜନଗଣନା ଅନୁସାରେ, 10 ବର୍ଷରେ ଥରେ ଜନଗଣନା ହେଉଛି, ତ ଜନଗଣନା ଲାଷ୍ଟ ହେଇଥିଲା କେବେ? 2011ରେ। 10 ବର୍ଷ ପରେ ମାନେ 2021ରେ ହେବା କଥା, କିନ୍ତୁ ଯେହେତୁ କୋରୋନା ଥିଲା, ତ 2021ରେ ଆମର ଜନଗଣନା ହେଇନି। ତ କହିଛି, ଏଇ ଜନଗଣନା ଅନୁସାରେ ଓଡ଼ିଶାର ଲିଟରେସି ରେଟ୍ କେତେ? ଓଡ଼ିଶାର ସାକ୍ଷରତା ହାର କେତେ? ତ ଓଡ଼ିଶାର ସାକ୍ଷରତା ହାର କେତେ? 72.87, 72.87%, 72.87% ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the beach sands of Kerala rich in. ତମର କେରଳାର ଯେଉଁ ବିଚ୍ ଅଛି, ସମୁଦ୍ର କୂଳ ଅଛି, ସେ ବାଲିରେ କ'ଣ ମିଳେ, କେଉଁ ମିନେରାଲଟା ମିଳେ? ତା ଆନ୍ସର ହେବ କ'ଣ? ଥୋରିୟମ୍। ଯେମିତି ଜାଣିଥିବ ନା, ୟୁରାନିୟମ୍, ଥୋରିୟମ୍, ପ୍ଲୁଟୋନିୟମ୍, ଏଗୁଡ଼ା ହେଉଛି ଗୋଟେ nuclear metal, nuclear energy produce କରିବା ପାଇଁ ୟୁଜ୍ କରାଯାଏ। ଇଏ ହେଲା ତମର କ'ଣ? ଥୋରିୟମ୍। ତ କେରଳାର ମୋନୋଜାଇଟ୍, ସେ ବାଲିର ନାଁ ହେଲା ମୋନୋଜାଇଟ୍, ମୋନୋଜାଇଟ୍ ବାଲିରେ ମିଳେ। ନେକ୍ସଟ ଆସିବ 34 number, which among the following traditional painting is associated with Odisha? Odisha ସହିତ କୋଉ ଟ୍ରାଡିସନାଲ ପେଣ୍ଟିଂ ଆସୋସିଏଟେଡ୍? ତ ଆନ୍ସର ହେବ କ'ଣ? ପଟ୍ଟଚିତ୍ର। ଓଡ଼ିଶାର ସବୁଠୁ ଫେମସ୍ ପେଣ୍ଟିଂ ହେଲା ପଟ୍ଟଚିତ୍ର। ଏଇଟା କୋଉଠି ଅଛି? ଇଏ ଆମର ପୁରୀରେ ଫେମସ୍ ଓଡ଼ିଶାର ପଟ୍ଟଚିତ୍ର। ଆଉ ପୁରୀର କୋଉ ଜାଗା? ରଘୁରାଜପୁର। ପୁରୀର ରଘୁରାଜପୁରରେ ତମର କ'ଣ ଅଛି? ପଟ୍ଟଚିତ୍ର। ନେକ୍ସଟ ଆସିବ ମଧୁବନୀ, ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ମଧୁବନୀ ପେଣ୍ଟିଂ କୋଉଥିର? ଇଏ ହେଲା ତମର ବିହାରର। ନେକ୍ସଟ ଆସିବ ଫାଡ ପେଣ୍ଟିଂ। ଫାଡ ପେଣ୍ଟିଂ କୋଉ ଜାଗାର? ଇଏ ହେଲା ତମର ରାଜସ୍ଥାନର। ଲାଷ୍ଟ ଆସିବ କଲମକାରୀ। କଲମକାରୀ କୋଉ ଜାଗାର? ଇଏ ହେଲା ଆନ୍ଧ୍ରପ୍ରଦେଶର। ଇଏ ସବୁ ହେଲା ଗୋଟେ ଗୋଟେ ତମର ଫୋକ୍ ପେଣ୍ଟିଂ। ତାପରେ next, the battle of field of Plassey is situated in. ପଲାସିର ଯୁଦ୍ଧ ହେଇଥିଲା ଯୋଉ ଜାଗାଟା ପଲାସି, ଏଟା କୋଉ ଜାଗାରେ ଅଛି ବୋଲି କହିଛି। ଏ କୋଉଠି ଅଛି? ଆମର ୱେଷ୍ଟ ବେଙ୍ଗଲରେ ଅଛି, କୋଲକାତା। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଲା କୋଲକାତା। ଆଗରୁ କୋଲକାତାରେ ଯେହେତୁ ବ୍ରିଟିଶର୍ସ ମାନେ ରୁଲ୍ କରିଥିଲେ ବେଙ୍ଗଲ ଏରିଆରେ, ତ ସେଇଠି ପଲାସି ଯୁଦ୍ଧ ହେଇଥିଲା। କେତେ ମସିହାରେ? 1757। 1757ରେ ବେଙ୍ଗଲର ନବାବ, ବେଙ୍ଗଲର ରାଜା ଯିଏ ଥିଲେ ତାଙ୍କୁ ନବାବ କୁହାଯାଇଥିଲା। ବେଙ୍ଗଲର ନବାବ ସିରାଜୁଦୌଲା, ସିରାଜୁଦୌଲା। ତା ସହିତ କିଏ ଥିଲେ? ତାଙ୍କ ସହିତ ଥିଲେ ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ ବା ତମେ କ'ଣ କହିପାରିବ ଲର୍ଡ କ୍ଲାଇଭ। ତାଙ୍କର ଯୁଦ୍ଧ ହେଇଥିଲା ପଲାସି ଜାଗା, ଯୋଉଟାକି ତମର କୋଉଠି ଅଛି? ହୁଗୁଳି ନଦୀ କୂଳରେ ଅଛି। ହୁଗୁଳି ନଦୀ କୂଳରେ ଅଛି କୋଲକାତା ପାଖରେ ପଲାସି। ଆଉ ଏଇ ଜାଗାରେ ଯୁଦ୍ଧ ହେଇଥିଲା। ଆଉ ଏଠି କିଏ ଜିତିଥିଲେ? ରବର୍ଟ କ୍ଲାଇଭ। ଆଉ ଇଏ ହେଇଥିଲେ ଇଣ୍ଡିଆର ପ୍ରଥମ, ମାନେ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ହେଇଥିଲେ ସିରାଜୁଦୌଲା। Next question, Which state is the leading producer of bauxite in India? Bauxite ର production ରେ ଇଣ୍ଡିଆର କୋଉ ଷ୍ଟେଟଟା ଟପରେ ଅଛି? ତ ବକ୍ସାଇଟ୍ ର ପ୍ରଡକ୍ସନରେ କୋଉ ଷ୍ଟେଟ୍ ଟପରେ ଅଛି? ଆନ୍ସର ହବ ଓଡ଼ିଶା। ଓଡ଼ିଶା ଆମର ବକ୍ସାଇଟ୍ ର ପ୍ରଡକ୍ସନରେ ଟପରେ ଅଛି। ବକ୍ସାଇଟ୍ଟା ଗୋଟେ କ'ଣ? ବକ୍ସାଇଟ୍ ହେଉଛି ଆମର ଗୋଟେ ମିନେରାଲ, ଗୋଟେ ଖଣିଜ ଲବଣର ନାଁ। ତ ମିନେରାଲ ଭିତରେ ଆମର ଆସେ ଗୋଟେ ଆଲୁମିନିୟମ। ଆଲୁମିନିୟମର ଓର୍ର ନାଁ କ'ଣ? ଆଲୁମିନିୟମ ଯେଉଁ ପଥରରୁ ମିଳେ, ଖଣିଜ ପଦାର୍ଥରୁ ମିଳେ, ତାର ନାଁ କ'ଣ? ବକ୍ସାଇଟ୍। ତ ଆଲୁମିନିୟମର ଓର୍ର ନାଁ କ'ଣ? ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, name the first Odissi classical dancer. ପ୍ରଥମ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସର କିଏ? ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ, who was conferred with the Padma Vibhushan award, ଯାହାକୁ କି ପଦ୍ମ ବିଭୂଷଣ, ପଦ୍ମର ସବୁଠୁ ବଡ଼ ଆୱାର୍ଡ ହେଲା ପଦ୍ମ ବିଭୂଷଣ, ତ ତାଙ୍କୁ ମିଳିଥିଲା ହେଲା। ପଦ୍ମଶ୍ରୀ ବି ମିଳିଛି, ଭୂଷଣ ବି ମିଳିଛି, ତ ପଦ୍ମ ବିଭୂଷଣ ମିଳିଥିଲା। ସେ କିଏ? ସିଏ ହେଉଛନ୍ତି ଆମର ଓଡ଼ିଶୀ ଗୁରୁ କେଳୁଚରଣ ମହାପାତ୍ର। ଇଏ ହେଲେ ଓଡ଼ିଶୀର କ'ଣ ଜଣେ ଗୁରୁ କେଳୁଚରଣ ମହାପାତ୍ର। ତାକୁ ଛାଡ଼ିକି ଗଙ୍ଗାଧର ପ୍ରଧାନ, ଇଏ ବି ହେଲେ ତୁମର ଓଡ଼ିଶୀ ଗୁରୁ, ଓଡ଼ିଶୀ ଡାନ୍ସର ଜଣେ ଗୁରୁ ହେଲେ ଗଙ୍ଗାଧର ପ୍ରଧାନ। ତାପରେ ନେକ୍ସଟ ହେଲେ ସୋନାଲ ମାନସିଂ, ଇଏ ତୁମର ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ୍, ତାକୁ ଛାଡ଼ିକି ଆଉ ଗୋଟେ ଡାନ୍ସ ସହିତ ବି ରିଲେଟେଡ୍। ତ କେଳୁଚରଣ ମହାପାତ୍ର ଯିଏକି ଓଡ଼ିଶୀ ଡାନ୍ସର, ସିଏ ତୁମର ଗୋଟେ ଘର ବନେଇଛନ୍ତି, ଗୋଟେ ଇନଷ୍ଟିଚ୍ୟୁଟ୍ ଯାହାର ନାଁ ହେଲା ସୃଜନ। ତାଙ୍କ ୱାଇଫ୍, ତାଙ୍କ ପୁଅଙ୍କ ସହିତ ମିଶିକି ବନେଇଛନ୍ତି ଓଡ଼ିଶାରେ କ'ଣ ସୃଜନ ଗୋଟେ ଏକାଡେମୀ। ତାପରେ ଦେଖ next question, which of the following scheme was launched on 15th August 2018? 2018 15 ଅଗଷ୍ଟରେ କେଉଁ ସ୍କିମ୍ଟା ଲଞ୍ଚ ହେଇଥିଲା ଓଡ଼ିଶାରେ ବୋଲି କହିଛି। କେଉଁ ସ୍କିମ୍ ଲଞ୍ଚ ହେଇଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ମାନେ କ'ଣ? ଏଇଟା ହେଉଛି ଗୋଟେ ହେଲ୍ଥ ସ୍କିମ୍, ହେଲ୍ଥ ସ୍କିମ୍। ଆଉ ଏଇଟା କାହା ସହିତ ରିଲେଟେଡ୍? ଏଇଟା ତୁମର ବିଜୁ ବାବୁଙ୍କ ନାଁ ଅନୁସାରେ ଅଛି, ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଠି ତୁମର ହେଲ୍ଥ କାର୍ଡ଼ ବି ଦିଆଯାଏ, ଯେଉଁଟାକି 5 ଲାଖର ଇନ୍ସୁରାନ୍ସ ଦିଆଯାଏ, ହେଲ୍ଥ କଭରେଜ ତୁମର ଦିଆଯାଏ ତୁମର ନର୍ମାଲ ଲୋକମାନଙ୍କୁ, ଆଉ ଫିମେଲ୍ ମାନଙ୍କୁ କେତେ ଦିଆଯାଏ? 10 ଲାଖ ପର୍ଯ୍ୟନ୍ତର ଇନ୍ସୁରାନ୍ସ ଦିଆଯାଏ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେମ୍ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ ପାଇଁ ମାନଙ୍କ ପାଇଁ ବି ଅଛି କ'ଣ? ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ଯୋଜନା। ନେକ୍ସଟ ଆସିବ ସୁନେତ୍ର, ଫ୍ରିରେ ତୁମର ଦେଖେଇବ, ଚଷମା ମିଳିବ ହସ୍ପିଟାଲ ଗଲେ ତୁମର ଆଖି ରିଲେଟେଡ୍, ସୁନେତ୍ର ଯୋଜନା। ନେକ୍ସଟ ଆସିବ ନିର୍ମଳ ସ୍କିମ୍, ଏଇଟା ତୁମର ହାଇଜିନ୍ ସାନିଟେସନ୍ ପାଇଁ ତୁମର ବନା ହେଇଛି, ସଫାସୁତୁରା ରଖିବା ପାଇଁ ନିର୍ମଳ ସ୍କିମ୍ ହେଲା। ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ ସ୍କିମ୍। ନେକ୍ସଟ ଆସିବ, which state has won the 12 Hockey India Senior Women National Championship in 2022? 2022ରେ ହକିର 12 number Senior Women National Championship ହେଇଥିଲା, ସେଟାରେ କିଏ ଜିତିଥିଲା? ଓଡ଼ିଶାର ଟିମ୍ ଜିତିଥିଲା। ଏଇଟା ତ ଥିଲା ଫିମେଲ୍ କେସ୍ରେ। ମେଲ୍ କେସ୍ରେ କେଉଁ ଟିମ୍ ଜିତିଥିଲା ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା, ମେଲ୍ କାଟାଗୋରୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, who shifted the capital from Cuttack to Bhubaneswar? ଆମର ଓଡ଼ିଶାର ଏମିତି କିଏ ଥିଲେ ଯାହାଙ୍କ ଟାଇମ୍ରେ କଟକରୁ ଭୁବନେଶ୍ୱର କ୍ୟାପିଟାଲ ସିଫ୍ଟ ହେଇଥିଲା? କେବେ ହେଇଥିଲା? 13 ଏପ୍ରିଲ 1948, 1948 ମସିହାରେ ସିଫ୍ଟ ହେଇଥିଲା କ୍ୟାପିଟାଲ। କେଉଁଠୁ? ପ୍ରଥମେ ଥିଲା କଟକରେ, ଚୋଡ଼ଗଙ୍ଗ ଦେବ ଟାଇମ୍ରେ ସେ ତାଙ୍କର କ୍ୟାପିଟାଲ ବନେଇଥିଲେ। ପରେ ପରେ କଟକରୁ ଚେଞ୍ଜ ହେଇକି କେଉଁଠିକି ଆସିଥିଲା? ଭୁବନେଶ୍ୱର ଆସିଥିଲା। ତ କାହା ଟାଇମ୍ରେ ହେଇଥିଲା? ଓଡ଼ିଶାର ତମର ପ୍ରଥମ ଚିଫ୍ ମିନିଷ୍ଟର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ତମର ହରେକୃଷ୍ଣ ମହତାବ, ତାଙ୍କ ଟାଇମ୍ରେ ଚେଞ୍ଜ ହେଇଥିଲା। ତ ତାଙ୍କ ଟାଇମ୍ରେ ଚେଞ୍ଜ ହେଇଥିଲା। ଇଏ ଥିଲେ ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର। ତାଙ୍କ ଟାଇମ୍ରେ ଓଡ଼ିଶାର କ୍ୟାପିଟାଲ ଚେଞ୍ଜ ହେଇଥିଲା 13 ଏପ୍ରିଲ 1948 ମସିହାରେ। ଏତିକି ହେଲା। ଇଏ ଥିଲା ଆମର ଟୋଟାଲ୍ 40ଟା କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା ଆଉ ତୁମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ, ଭିଡ଼ିଓକୁ ସେୟାର କରିବ ହେଲା। ଧନ୍ୟବାଦ।